ଅବସ୍ଥାରେ ଆପଣମାନେ ଯାଆନ୍ତି, କ'ଣ ଆପଣମାନେ ପରମେଶ୍ୱରଙ୍କୁ ପ୍ରଶ୍ନ ପଚାରନ୍ତି ନାହିଁ? ପ୍ରଭୁ, କାହିଁକି ମୋ ନିମନ୍ତେ ଏଇ ଦୁଃଖ ଘଟୁଅଛି? କାହିଁକି ଏ ଅସୁସ୍ଥତା? କାହିଁକି ପ୍ରଭୁ ଏଇ ଦୁଃଖ ମୁଁ ଭୋଗୁଅଛି? ଜଣେ ବ୍ୟକ୍ତିଙ୍କର ପୁଅଟିଏ, ଜଣେ ବୃଦ୍ଧା ମା ତାଙ୍କର ପୁଅଙ୍କୁ ହରାଇଲେ ଆଉ ସେ ବାହୁନି ବାହୁନି କାନ୍ଦୁଥିଲେ, କାହିଁକି ପ୍ରଭୁ ତୁମେ ମୋର ପୁତ୍ରଙ୍କୁ ତୁମେ ନେଇଗଲ? ଯୋସେଫଙ୍କର ଜୀବନରେ ଏଇ ପ୍ରକାର କିଛି ବିଷୟ ଘଟୁଅଛି। ଆପଣମାନେ ଦେଖିବେ, ଯୋସେଫ ଜଣେ ସ୍ୱଚ୍ଛଟ ବ୍ୟକ୍ତି, ଜଣେ ନିର୍ମଳ ବ୍ୟକ୍ତି। ପରମେଶ୍ୱରଙ୍କର ସ୍ୱର୍ଗୀୟ ଉଦ୍ଦେଶ୍ୟ ତାଙ୍କ ଜୀବନରେ ରହିଅଛି, କିନ୍ତୁ ତାଙ୍କ ଜୀବନରେ ଅନେକ ପ୍ରକାରର ଷଡ଼ଯନ୍ତ୍ର, ପ୍ରଲୋଭନ, ପରୀକ୍ଷା, ନାନା ପ୍ରକାର ସମସ୍ୟା ମଧ୍ୟରେ ସେ ଯାଉଛନ୍ତି। କିନ୍ତୁ ଯୋସେଫ କହିବାକୁ ଗଲେ ଈଶ୍ୱରଙ୍କର ଉଦ୍ଦେଶ୍ୟ ସାଧନ କରିବା ନିମନ୍ତେ ସେ ଆମମାନଙ୍କ ନିମନ୍ତେ ଗୋଟିଏ ସୁସମାଚାରର ପ୍ରତୀକ ଅଟନ୍ତି। God chose Joseph to be the bridge between Genesis and Exodus. ମୁଁ ଆଜି ଟିକେ ଜାଣି ଜାଣି ଇଂରାଜୀରେ କହିବି, ଆମ ପିଲାମାନେ ଅନେକ ବୁଝିବା ଲୋକମାନେ ଅଛନ୍ତି, ତାପରେ ମୁଁ ତର୍ଜମା କରିବି। ପରମେଶ୍ୱର ଯୋସେଫଙ୍କୁ, ଟିକେ ଧ୍ୟାନ ଦେବେ, ନହେଲେ ଭୁଲିଯିବେ ଆପଣମାନେ, ଆଦି ପୁସ୍ତକ ପୁଣି ଯାତ୍ରା ପୁସ୍ତକ ମଝିରେ ଗୋଟିଏ ସେତୁ ଭାବରେ ସେ ବ୍ୟବହାର କରୁଅଛନ୍ତି। ଆପଣମାନେ ଯଦି ବାଇବଲ ଅଧ୍ୟୟନ କରୁଅଛନ୍ତି, ଆଦି ପୁସ୍ତକ 36 ପର୍ଯ୍ୟନ୍ତ ଅନେକ ବିଷୟରେ ଲେଖା ଅଛି। ତାପରେ ଆପଣ ଯଦି 37ରୁ 50 ପର୍ଯ୍ୟନ୍ତ ଆସିବେ, ଯୋସେଫଙ୍କର ବିଷୟରେ ଆପଣମାନେ ପାଇବେ। 38ରେ ତାମର ପୁଣି ଯିହୁଦାଙ୍କର ବିଷୟରେ ଏକ୍ସେପସନାଲି ଆପଣମାନେ ପାଇପାରିବେ। ସଦାପ୍ରଭୁ ପରମେଶ୍ୱର ଯୋସେଫଙ୍କୁ ଗୋଟିଏ ସେତୁ ଭାବରେ ବ୍ୟବହାର କରୁଅଛନ୍ତି। God wanted Joseph to be in Egypt for mainly two reasons. ଦୁଇଟି ମୂଳ କାରଣ ସକାଶେ ସଦାପ୍ରଭୁ ପରମେଶ୍ୱର ଯୋସେଫଙ୍କୁ ଚାହିଁଲେ କି ସେ ମିଶର ଦେଶରେ ରହିବେ। ସେ ଦୁଇଟି କାରଣ ଆପଣ ଧ୍ୟାନ ଦିଅନ୍ତୁ, ଶୁଣନ୍ତୁ। First, God wanted Joseph to save the people of Egypt. ପ୍ରଥମ କାରଣ ଥିଲା କି ସଦାପ୍ରଭୁ ପରମେଶ୍ୱର ଯୋସେଫଙ୍କର ଦ୍ୱାରା ମିଶର ଦେଶର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଚାହିଁଲେ। ଯେଉଁ 7 ବର୍ଷର ସମସ୍ୟା ଆସିଲା, ଯେଉଁ 7 ବର୍ଷର ଫେମିନ୍ ଆସିଲା, କ'ଣ କହିବ ଓଡ଼ିଆରେ ଫେମିନ୍କୁ? ଦୁର୍ଭିକ୍ଷ ଆସିଲା। ଯେଉଁ 7 ବର୍ଷର ଦୁର୍ଭିକ୍ଷ ଆସିଲା, ସଦାପ୍ରଭୁ ପରମେଶ୍ୱର ସେ ନିୟୋଜିତ କଲେ କି ଯୋସେଫ ମିଶର ଦେଶର ଲୋକମାନଙ୍କୁ ସେ ଉଦ୍ଧାର କରିବେ, ପୁଣି ପାଖ ଆଖ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ସେ ଉଦ୍ଧାର କରିବେ। କିନ୍ତୁ ଯଦ୍ୟପି ପ୍ରଥମ କାରଣ, କିନ୍ତୁ ତାହା ବିରାଟ ବଡ଼ କାରଣ ନଥିଲା। ବିରାଟ ବଡ଼ କାରଣ ଥିଲା କି ସଦାପ୍ରଭୁ ପରମେଶ୍ୱର ଯୋସେଫଙ୍କୁ ମିଶରରେ ଏଇଥିପାଇଁ ରଖିଲେ କି ସେ ନିଜର ପରିବାର ଯାକୁବ ପୁଣି ତାଙ୍କର ଗୋଷ୍ଠୀଙ୍କୁ ସେ ସୁରକ୍ଷା ପୁଣି ଆବଶ୍ୟକ ବିଷୟ ସେ ପ୍ରଦାନ କରିବେ। ଆମେ ଦେଖୁଅଛୁ, ଯେବେ 37ରୁ 50 ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଯୋସେଫ ଉଦ୍ଧାର କରୁଅଛନ୍ତି ବା ସଦାପ୍ରଭୁଙ୍କର ଦ୍ୱାରା ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଅଛନ୍ତି। ପୁଣି କାଳକ୍ରମେ କି ପ୍ରକାର ଭାବରେ ଇସ୍ରାଏଲୀୟମାନେ, ପ୍ରଭୁଙ୍କର ଲୋକମାନେ କି ପ୍ରକାର ଭାବରେ ଲୋକ ସଂଖ୍ୟାରେ ସେମାନେ ପୂରଣ ହେଲେ, କିଛି ବିଷୟ ଆମେ ଶିଖିବା। ଯୋସେଫ ତାଙ୍କ ଜୀବନରେ ପରମେଶ୍ୱରଙ୍କର କାର୍ଯ୍ୟ ବିଷୟରେ ସଚେତନ ହୋଇ ଜୀବନ ବିତାଇଲେ। ଦେଖନ୍ତୁ, ବଡ଼ ଆଶ୍ଚର୍ଯ୍ୟ ବିଷୟ। ଆପଣ ଯଦି 37 ଅଧ୍ୟାୟ ଯଦି ଦେଖିବେ, ଯୋସେଫଙ୍କୁ ସ୍ୱପ୍ନ ଆସୁଅଛି ବା କହିବାକୁ ଗଲେ ସଦାପ୍ରଭୁ ପରମେଶ୍ୱର ତାଙ୍କୁ ଦର୍ଶନ ପ୍ରଦାନ କରୁଅଛନ୍ତି। ଆଉ କୋଉ ଦର୍ଶନ ତାଙ୍କ ନିମନ୍ତେ କି ସେ ପ୍ରକୃତରେ ସଦାପ୍ରଭୁ ତାଙ୍କୁ ଗୋଟିଏ ଦର୍ଶନ ଦ୍ୱାରା ଗୋଟିଏ ଭାବବାଣୀ ଜଣାଉଅଛନ୍ତି କି ନିତାନ୍ତ ଭାବରେ ଯୋସେଫ ଗୋଟିଏ ମହାନ ବ୍ୟକ୍ତି ହେବେ, ପୁଣି ତାଙ୍କ ପରିବାରକୁ, ମିଶର ଦେଶକୁ, ଅନ୍ୟମାନଙ୍କୁ ସେ ଉଦ୍ଧାର କରିବେ। ଲେଖା ଅଛି ଆଦି ପୁସ୍ତକ ତାର 37ର 6 ଅଧ୍ୟାୟ, ଦେଖନ୍ତୁ, 5ରୁ ମୁଁ ପଢ଼ିବି। ଅନନ୍ତର ଯୋସେଫ ଗୋଟିଏ ସ୍ୱପ୍ନ ଦେଖି ଆପଣା ଭାଇମାନଙ୍କୁ କହିଲା। ଦେଖନ୍ତୁ, Joseph is excited, he is not able to contain the truth.
ଜୋସେଫ ସେ ଟିକେ ଏକ୍ସାଇଟେଡ ଅଛନ୍ତି, ଟିକେ ଖୁସି ଅଛନ୍ତି, ଟିକେ ଆନନ୍ଦିତ ଅଛନ୍ତି, ହୁଏତ ଟିକେ ଦ୍ୱନ୍ଦ୍ୱତା ମଧ୍ୟ କି ଏହାର ଅର୍ଥ କ'ଣ ହୋଇପାରେ। ସେ ନିଜର ଭାଇମାନଙ୍କୁ ସେ ଜଣାଉଛନ୍ତି। ଏଥିରେ ସେମାନେ ତାକୁ ଆହୁରି ଅଧିକ ଘୃଣା କଲେ। ଦେଖନ୍ତୁ, ଜୋସେଫ ଥିଲା 11 ନମ୍ବର ପୁଅ, ଆଉ ଯାକୁବ ତାଙ୍କୁ ଅଧିକ ପ୍ରେମ କଲେ। କାହିଁକି? ରେଚଲଙ୍କର ଦ୍ୱାରା ଆଉ ସେ ଜନ୍ମଗ୍ରହଣ କରିଥିଲେ, ଆଉ ତାଙ୍କୁ ସେ ଅଧିକ ପ୍ରେମ କରୁଥିଲେ। ଆଉ 10ଟା ପୁତ୍ରମାନେ ଥିଲେ, ତାଙ୍କୁ ଘୃଣା କଲେ। କାହିଁକି? ଆରେ ବାପା, ଆମେ ତ 11 ଜଣ ସମସ୍ତେ ଅଛୁ। ପରେ ତାଙ୍କ ପରେ ପରେ ବେଞ୍ଜାମିନ ମଧ୍ୟ, ବିନ୍ୟାମିନ ମଧ୍ୟ ଜନ୍ମ ହେଲେ। ଆଉ ସେମାନେ ଚିନ୍ତା କରୁଥିଲେ, ବାପା କାହିଁକି ଏଇ ଜଣେ ପୁତ୍ରଙ୍କୁ ହିଁ ଅଧିକ ପ୍ରେମ କରିବେ? ଘୃଣା କରୁଥିଲେ ଜୋସେଫଙ୍କୁ। ଆଉ ଜୋସେଫ ଯେବେ ତାଙ୍କୁ ଏଇ ଦର୍ଶନ ବିଷୟରେ ବା ପ୍ରଭୁଙ୍କର ଭାବବାଣୀ ବିଷୟରେ ସେ ପ୍ରକାଶ କରୁଅଛନ୍ତି, ଭାଇମାନେ ଦେଖନ୍ତୁ ସେମାନଙ୍କର ଉତ୍ତର। ଏଥିରେ ତାର ଭାଇମାନେ ତାକୁ କହିଲେ, ତୁ କି ସତେ ଆମମାନଙ୍କର ରାଜା ହେବୁ? ତୁ କି ସତେ ଆମମାନଙ୍କର ଉପରେ କର୍ତ୍ତୃତ୍ୱ କରିବୁ? ତ ସେମାନେ ତାହାର ସବୁ ସ୍ୱପ୍ନ ଓ କଥା ହେତୁରୁ ତାକୁ ଆହୁରି ଅଧିକ ଘୃଣା କଲେ। ତାପରେ ଆମେ ଯେବେ ଆହୁରି ଆଗକୁ ଦେଖିବା, 9 ପୁଣି 10, ତାର 37ର 9 ପୁଣି 10, ଜୋସେଫ ଆଉ ଏକ ସ୍ୱପ୍ନ ସେ ଦେଖୁଅଛନ୍ତି। ପୁଣି ସେ କହୁଅଛନ୍ତି ନିଜର ମାତାଙ୍କର ବିଷୟରେ, ନିଜର ପିତାଙ୍କର ବିଷୟରେ। 10ରେ ଲେଖା ଅଛି, ମାତ୍ର ସେ ଆପଣା ପିତା ଓ ଭାଇମାନଙ୍କ ସାକ୍ଷାତରେ ତାହା କହନ୍ତେ, ତାହାର ପିତା ତାହାକୁ ଧମକାଇ କହିଲେ, ତୁ ଏ କି ପ୍ରକାର ସ୍ୱପ୍ନ ଦେଖିଲୁ? ମୁଁ ଓ ତୋ ମାତା ଓ ତୋ ଭ୍ରାତୃଗଣ ଆମେମାନେ କି ଭୂମିଷ୍ଠ ହୋଇ ତୋତେ ପ୍ରଣାମ କରିବାକୁ ଆସିବୁ? ଆଗକୁ ଲେଖା ଅଛି, ତହିଁରେ ତାହାର ଭାଇମାନେ ତାକୁ ଈର୍ଷା କଲେ, ମାତ୍ର ତାହାର ପିତା ସେଇ କଥା ମନେ ରଖିଲେ। ଦେଖୁଅଛନ୍ତି ଆପଣମାନେ, ଗୋଟିଏ ସେଇ ସମୟରେ ଜୋସେଫ ପ୍ରାୟ ଗୋଟିଏ ଭେଣ୍ଡିଆ ଟୋକା, ଗୋଟେ ଟିନ୍ ଏଜର କହିଲେ ଚଳେ। 17 ବୟସରେ, ଅନେକ ଶାସ୍ତ୍ରଜ୍ଞମାନେ କୁହନ୍ତି ସେଇ ସମୟରେ ସେ 17 ବର୍ଷ, ଗୋଟିଏ 17 ବର୍ଷର ଭେଣ୍ଡିଆ ଛୁଆଟିଏ ସଦାପ୍ରଭୁଙ୍କର ଭାବବାଣୀ, ସଦାପ୍ରଭୁଙ୍କର ଦର୍ଶନକୁ କି ପ୍ରକାର ଭାବରେ ଧାରଣ କରିପାରୁଅଛି, ପୁଣି କି ପ୍ରକାର ଭାବରେ ସଚେତନ ଭାବରେ ସେ ଜୀବନ କାଟୁଅଛନ୍ତି। He lived consciously at a very young age. ଛୋଟ ବୟସରୁ ହିଁ ସେ ଜାଣିପାରିଲେ କି ସଦାପ୍ରଭୁ ପରମେଶ୍ୱରଙ୍କର ଗୋଟିଏ ମହାନ ଈଶ୍ୱରୀୟ ଉଦ୍ଦେଶ୍ୟ ମୋ ଜୀବନ ନିମନ୍ତେ ରହିଅଛି, ଆଉ ମୁଁ ସେହି ପ୍ରକାର ଭାବରେ ମୁଁ ଜୀବନ ବିତାଇବି। ଆଉ ଯେତେବେଳେ ଜୋସେଫ ସଦାପ୍ରଭୁଙ୍କର ସ୍ୱର୍ଗୀୟ ଈଶ୍ୱରୀୟ ଉଦ୍ଦେଶ୍ୟ ହିସାବରେ ଜୀବନ କାଟୁଅଛନ୍ତି, ସଚେତନ ହୋଇ ଜୀବନ କାଟୁଅଛନ୍ତି, ସେ ନାନା ପ୍ରକାରର ପ୍ରଲୋଭନରେ, ନାନା ପ୍ରକାରର ପରୀକ୍ଷାରେ, ନାନା ପ୍ରକାରର ସମସ୍ୟା ମଧ୍ୟରେ ସେ ଗତି କରୁଅଛନ୍ତି। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଜୀବନ କାଟିବା ଏତେ ସହଜ ନୁହେଁ, ଏତେ ସହଜ ସାଧ୍ୟ ନୁହେଁ କି ଯେବେ ପରମେଶ୍ୱର ଜଣେ ବ୍ୟକ୍ତିଙ୍କୁ ତାଙ୍କର ଈଶ୍ୱରୀୟ ଉଦ୍ଦେଶ୍ୟ ଜଣାନ୍ତି, ଆଉ ସେଇ ବ୍ୟକ୍ତି ଯେବେ ସେଇ ଈଶ୍ୱରଙ୍କର ଉଦ୍ଦେଶ୍ୟ ହିସାବରେ ଜୀବନ କାଟନ୍ତି, ନାନା ପ୍ରକାର ସମସ୍ୟା ମଧ୍ୟରେ ଗତି କରନ୍ତି। ମୋ ସହିତ ମିଳିତ ହେଇ ଜଣେ ପ୍ରଭୁଙ୍କର ଦାସ ମୋ ସହିତ କାର୍ଯ୍ୟ କରନ୍ତି, ସେବା କରନ୍ତି। ଆଉ ସେ ଜଣେ ବିଜାତୀୟମାନଙ୍କର ମଧ୍ୟରୁ ସେ ପ୍ରଭୁଙ୍କୁ ପାଇ ବର୍ତ୍ତମାନ ସେ ସେବା କାର୍ଯ୍ୟ କରନ୍ତି। ଆପଣମାନେ ଜାଣନ୍ତି, ତାଙ୍କର ନିଜସ୍ୱ ପରିବାର, ପିତା ମାତା, ଭାଇ ଭଉଣୀମାନେ ତାଙ୍କୁ ପରିତ୍ୟାଗ କରିଦେଉଛନ୍ତି। ଏଇ ବ୍ୟକ୍ତି ଜଣେ ଖ୍ରୀଷ୍ଟ ଧର୍ମ ବା ଯୀଶୁ ଖ୍ରୀଷ୍ଟଙ୍କର ଅନୁକରଣ କରୁଅଛି। ଏହା ଆମମାନଙ୍କର ପରମ୍ପରା ନୁହେଁ, ଏହା ଆମମାନଙ୍କର ଧର୍ମ ନୁହେଁ, ଏହା ଆମମାନଙ୍କର ସଂସ୍କୃତି ନୁହେଁ। ସେଇଠି ଏଇ ବ୍ୟକ୍ତିଙ୍କୁ କ'ଣ କରାଯାଇଅଛି? ତାଙ୍କୁ ବାସନ୍ଦ କରାଯାଇଅଛି। ନିଜର ପିତାମାତା ମଧ୍ୟ ତାଙ୍କ ସହିତ ଭଲରେ କଥାବାର୍ତ୍ତା କରନ୍ତି ନାହିଁ। ନିଜର ଗ୍ରାମର ଲୋକମାନେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କରନ୍ତି ନାହିଁ। ତଦ୍ରୂପ ମୋର ପ୍ରିୟମାନେ, ଜୋସେଫ ଈଶ୍ୱରଙ୍କର ସଂକଳ୍ପ ହିସାବରେ ଯେବେ ଜୀବନ କାଟିବା ପାଇଁ ସଚେତନରେ ଜୀବନ କାଟୁଅଛନ୍ତି, ତାଙ୍କର ଭାଇମାନେ ତାଙ୍କୁ ଘୃଣା କରୁଅଛନ୍ତି। ସୁନ୍ଦର କଥାବାର୍ତ୍ତା ମଧ୍ୟ ସେମାନେ କରିପାରୁନାହାନ୍ତି। ଲେଖା ଅଛି 4ରେ, ମାତ୍ର ପିତା ସମସ୍ତ ପୁତ୍ର ଅପେକ୍ଷା ଜୋସେଫଙ୍କୁ ଅଧିକ ସ୍ନେହ କରିବାର ଦେଖି ତାର ଭାଇମାନେ ତାକୁ ଘୃଣା କଲେ। ଆହୁରି ଲେଖା ଅଛି, ଓ ତାହା ପ୍ରତି ପ୍ରେମର କଥା କହିପାରିଲେ ନାହିଁ। କେଡ଼େ ଦୁଃଖଦ ବିଷୟ ଦେଖନ୍ତୁ, ଘୃଣା କରୁଅଛନ୍ତି, ହୁଏତ ତାଙ୍କୁ ସବୁବେଳେ ଏବ୍ୟୁଜ୍ କରୁଛନ୍ତି, ଅଲଗା ଭାଷାରେ କହିବାକୁ ଗଲେ ଗାଳି କରୁଅଛନ୍ତି, ତାଙ୍କୁ ନିଷ୍ଠୁରତାର ସହିତ ବ୍ୟବହାର କରୁଅଛନ୍ତି। ଆରେ, ସାନ ଭାଇଟିଏ, ଟିକେ ପ୍ରେମ ଦେଖାଇବା, ସାନ ଭାଇଟିଏ, ବଡ଼ମାନଙ୍କର ଟିକେ ସ୍ନେହ ଆଦର ଟିକେ ଦରକାର ନା, ଘୃଣା କରୁଅଛନ୍ତି। ଗୋଟିଏ ସ୍ନେହର କଥା, ପ୍ରେମର କଥା ମଧ୍ୟ ତାଙ୍କୁ କହୁନାହାନ୍ତି। ଭାଇମାନେ, ନିଜ ଭାଇମାନେ ଈର୍ଷା କଲେ। ଆଉ ଆପଣ ଯଦି ଦେଖିବେ, ଆଦି ପୁସ୍ତକ ତାର 37ର ତାର 18ରେ ଏଇ ପ୍ରକାର ଲେଖା ଅଛି, ମୁଁ ଅଧ୍ୟୟନ କରିବି। ସେମାନେ ତାହାକୁ ଦୂରରେ ଦେଖିଲେ, ପୁଣି ସେ ସେମାନଙ୍କ ନିକଟରେ ପହଞ୍ଚୁଥିବା ପୂର୍ବେ ସେମାନେ ତାକୁ ବଧ କରିବା ପାଇଁ ମନ୍ତ୍ରଣା କଲେ। ମୋର ପ୍ରିୟମାନେ, ଦେଖନ୍ତୁ କି ପ୍ରକାର ସମସ୍ୟା, ଏତେ ଈର୍ଷା ସେମାନଙ୍କର ହୃଦୟରେ ପରିପୂର୍ଣ୍ଣ ହୋଇଅଛି। ଜଣେ ଭାଇ ପରମେଶ୍ୱରଙ୍କର ସଂକଳ୍ପ ହିସାବରେ ଜୀବନ କାଟିବା ପାଇଁ ଯେବେ ଚେଷ୍ଟା କରୁଅଛି, ତାଙ୍କୁ ବଧ କରିବା ପାଇଁ ଏମାନେ ଚିନ୍ତା କରୁଅଛନ୍ତି। ଏତେ ସହଜ ସାଧ୍ୟ ନୁହେଁ। ନିଜର ପରିବାରର ଲୋକମାନେ ଘୃଣା କରୁଅଛନ୍ତି, ସୁନ୍ଦର କଥା ମଧ୍ୟ କହିପାରୁନାହାନ୍ତି। ପୁଣି ଦୂରରେ ସେମାନଙ୍କର ହାଲଚାଲ ବୁଝିବା ପାଇଁ ଯେବେ ଯୋସେଫ ଆସୁଅଛନ୍ତି, କି ପ୍ରକାର ମୋର ଭାଇମାନେ ଅଛନ୍ତି ଦେଖିବା ପାଇଁ ଆସୁଅଛନ୍ତି, ଘୃଣାର ମନୋଭାବରେ କି ପ୍ରକାର ଯୋସେଫଙ୍କୁ ନିଜର ଭାଇମାନେ ବଧ କରିବେ, ସେ ବିଷୟରେ ସେମାନେ ଚିନ୍ତା କରୁଅଛନ୍ତି। 22ରୁ 24 ଯଦି ଆମେ ଦେଖିବା, ଗୋଟିଏ ଶୁଖିଲା ଗାତରେ ବା ଶୁଖିଲା କୂଅରେ ତାଙ୍କୁ ପକାଇ ଦେଉଛନ୍ତି। କେଡ଼େ ନିଷ୍ଠୁରତାର କାର୍ଯ୍ୟ! ନିଜ ଭାଇମାନେ, ଆତ୍ମୀୟ ପରିଜନ କହିଲେ ହୁଏତ ହୋଇଥାନ୍ତେ, ନିଜର ଭାଇମାନେ, ନିଜର ରକ୍ତ ଗୋଟିଏ ବାପାଙ୍କ ଠାରୁ ଜନ୍ମ ଗ୍ରହଣ କରିଥିବା ଭାଇମାନେ, ଏତେ ନିଷ୍ଠୁରତାର କାର୍ଯ୍ୟ। ଘୃଣା ତାଙ୍କର ହୃଦୟରେ ଏତେ ପରିପୂର୍ଣ୍ଣ ହେଲା କି ଭାଇଙ୍କୁ ବଧ କରିବା ପାଇଁ ନିରୂପଣ କଲେ। ଶେଷରେ ଶୁଖିଲା କୂଅରେ, ପ୍ରାୟ ସେ ସମୟର କୂଅ ଗୋଟିଏ 20 ଫୁଟରୁ ଅଧିକ ହୋଇଥାନ୍ତେ। ପୁଣି ତାପରେ ପରେ ଇସ୍ମାଲିୟ ମାନଙ୍କର ହସ୍ତରେ ତାଙ୍କୁ ବିକି ଦେଉଅଛନ୍ତି। ସାଧାରଣ କଥା ଏଇଟା? ଯେଉଁ ପୁତ୍ରଙ୍କୁ ଯାକୁବ ବା ଇସ୍ରାଏଲ ଅଧିକ ପ୍ରେମ କଲେ, ତାଙ୍କୁ ଏତେ ଘୃଣା, ଏତେ ନିଷ୍ଠୁରତାର ବ୍ୟବହାର, ଏତେ ଈର୍ଷା, ବଧ କରିବାର ମନୋଭାବ, ପୁଣି ଶେଷରେ ତାଙ୍କୁ ଇସ୍ମାଲିୟ ମାନଙ୍କର ହସ୍ତରେ ତାଙ୍କୁ ବିକ୍ରୟ କରିଦେଉଅଛନ୍ତି। Living with God's divine assignment did not give Joseph protection even from his own sibling. ସଦାପ୍ରଭୁଙ୍କର ଈଶ୍ୱରୀୟ ଉଦ୍ଦେଶ୍ୟ ହିସାବରେ ସଚେତନ ଭାବରେ ଯେବେ ଜୋସେଫ ଜୀବନ କାଟୁଅଛନ୍ତି, ନିଜର ଭାଇମାନଙ୍କର ଘୃଣାର ପାତ୍ର ସେ ହେଉଅଛନ୍ତି, ସୁରକ୍ଷା ପାଇଲା ନାହିଁ। ଅନେକ ସମୟରେ ଅନେକ ବ୍ୟକ୍ତିମାନେ ଗୋଟିଏ ଶିକ୍ଷା ପ୍ରଦାନ କରନ୍ତି, "When you become a believer, everything will be well with you." କିଛି ଲୋକମାନେ କୁହନ୍ତି କି ଆପଣ ଯେବେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ତାଙ୍କର ପାଖକୁ ଆସିବେ, ଆପଣଙ୍କର ଜୀବନରେ ସବୁ ବିଷୟ ସଫଳ ହେଇଯିବ, ସବୁ ବିଷୟ ସାଧନ ହେଇଯିବ। କହିବେ, ଆପଣ ବାକିରେ ଯାଉଅଛନ୍ତି, ଲୋନ୍ ଅଛି, ଲୋନ୍ ଆପଣ ଚୁକେଇ ଦେବେ, ଅସୁସ୍ଥ ଅଛନ୍ତି, ସୁସ୍ଥ ହେଇଯିବେ, ଘର କାମ ଅଧାରେ ରହିଯାଇଛି, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଘର କାମ ହେଇଯିବ, ପିଲାମାନଙ୍କର ଏଜୁକେସନ ପାଇଁ ପଇସା ନାହିଁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ସବୁ ବିଷୟ ଆପଣ ପାଇଯିବେ। ଆପଣମାନେ ନୂଆ କାର୍ଯ୍ୟ ପାଇଁ ଆପ୍ଲାଏ କରୁଛନ୍ତି, ଜବ୍ ପାଇଁ ଆପ୍ଲାଏ କରନ୍ତୁ, ଯୀଶୁଙ୍କ ନାମରେ ଆପଣ ବିଶ୍ୱାସ କରନ୍ତୁ, ଜବ୍ ପାଇଯିବେ। ସେମିତି ହୁଏ ନାହିଁ ମୋର ପ୍ରିୟମାନେ, ପ୍ରାକ୍ଟିକାଲି ସେମିତି ହୁଏ ନାହିଁ। We have to face the reality. ବାସ୍ତବ ଜୀବନରେ କି ପ୍ରକାର ଭାବରେ ପ୍ରକୃତରେ ପ୍ରାକ୍ଟିକାଲ ଲାଇଫ ଆମମାନଙ୍କୁ ବିତାଇବାକୁ ପଡ଼ିବ, ମୁଖାମୁଖି କରିବାକୁ ପଡ଼ିବ। ମୁଁ କହୁନି କି ପ୍ରଭୁ ତାଙ୍କର ଲୋକମାନଙ୍କୁ ଆଶୀର୍ବାଦ କରିବେନି। ମୁଁ କହୁନି କି ପ୍ରଭୁ ତାଙ୍କର ଲୋକମାନଙ୍କୁ ସୁସ୍ଥତା ଦେବେନି। ମୁଁ କହୁନି କି ପ୍ରଭୁ ତାଙ୍କର ଲୋକମାନଙ୍କୁ ସୁରକ୍ଷା ବା କୌଣସି ଆପଦ ବିପଦରୁ ସେମାନଙ୍କୁ ଉଦ୍ଧାର କରିବେନି। ସେ ହିଁ କରିବେ, କିନ୍ତୁ ସବୁବେଳେ ସେଇ ପ୍ରକାର କାର୍ଯ୍ୟ ହୁଏନି। ଈଶ୍ୱରଙ୍କର ଉଦ୍ଦେଶ୍ୟ ଅଲଗା ଥାଏ। ବିଶ୍ୱାସୀ ହେଲେ ଯେ ସମସ୍ତେ ଆପଣମାନଙ୍କୁ ପ୍ରେମ କରିବେ ବା କୌଣସି ଅସୁବିଧା ଆସିବ ନାହିଁ, ତାହା ଭୁଲ ଅଟେ।
ଯୋସେଫଙ୍କର ଜୀବନରୁ ଆମେ ଦେଖିବାକୁ ପାରୁଅଛୁ, ଯେବେ ଈଶ୍ୱରଙ୍କର ଉଦ୍ଦେଶ୍ୟ ତାଙ୍କ ଜୀବନରେ ଆସିଲା, ତାଙ୍କର ଉଦ୍ଦେଶ୍ୟମୂଳକ ଜୀବନ ସେ କାଟିବା ପାଇଁ ଚେଷ୍ଟା କଲେ। ଅନେକ ସମସ୍ୟା ନିଜର ଗୃହମାନଙ୍କ ଠାରୁ, ଗୃହର ଲୋକମାନଙ୍କ ଠାରୁ, ପୁଣି ଅନ୍ୟ ଲୋକମାନଙ୍କ ଠାରୁ ମଧ୍ୟ ଆସିଲା। ଆଉ ଆଶ୍ଚର୍ଯ୍ୟର ବିଷୟ, ସବୁ ବିଷୟ ହଠାତ୍ ଘଟୁନାହିଁ। It is permitted by God Himself. ସଦାପ୍ରଭୁ ପରମେଶ୍ୱର ଏଇ ସବୁ ସଂଘର୍ଷ, ଏଇ ସବୁ ସମସ୍ୟା, ଏଇ ସବୁ ପ୍ରଲୋଭନ ପରୀକ୍ଷାକୁ ସେ ଅନୁମତି ପ୍ରଦାନ କଲେ। ମୋର ପ୍ରିୟମାନେ, ଆକସ୍ମିକ ଭାବରେ କିଛି ନାହିଁ। ଆପଣ ଯଦି ଅସୁସ୍ଥ ଅଛନ୍ତି, ଆକସ୍ମିକ ଭାବରେ ନାହିଁ, ଈଶ୍ୱରଙ୍କର ଉଦ୍ଦେଶ୍ୟ ଅଛି। ଆପଣମାନେ ଅସୁବିଧାରେ ଯାଉଅଛନ୍ତି, ସଂଘର୍ଷରେ ଯାଉଅଛନ୍ତି, ମାନସିକ ଚାପଗ୍ରସ୍ତ ମଧ୍ୟରେ ଯାଉଅଛନ୍ତି, ଈଶ୍ୱରଙ୍କର ଉଦ୍ଦେଶ୍ୟ ଅଛି। ମୋର ପ୍ରିୟମାନେ, ଅନେକ ସମୟରେ ଆମେମାନେ ପଚାରିଥାଉ, କାହିଁକି ପ୍ରଭୁ, ଏଇ ସମସ୍ୟା ମୋ ଜୀବନରେ କାହିଁକି? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, I have a condition. ମୋତେ ଶାରୀରିକ ଗୋଟିଏ କଣ୍ଡିସନ ଅଛି ଆଉ ମୁଁ ଖୁଲ୍ଲମ ଖୁଲା ଓପନଲି କହେ ସେ ବିଷୟ। I am a hypertension patient. ମୁଁ ଯେବେ ଗୁମ୍ମା ମଣ୍ଡଳୀକୁ ଆସିଲି, I was very healthy, ଉତ୍ତମ ସ୍ୱାସ୍ଥ୍ୟ ଥିଲା। ଆଉ ମୋତେ ସେଇ ସମୟରେ ଆମମାନଙ୍କର ଆଉ ପ୍ରାଚୀନ ରାକେଶ ପାଣି ଥିଲେ ଆଉ ସେ କହିଲେ କି ଗୋଟେ ପାଷ୍ଟର ଭାବରେ ବାବୁ, ତୁ ଏଡ଼ିକି ଆଣ୍ଟ ହେଇକି ଦେଖାଯିବା ଉଚିତ ନାହିଁ। ଦାଦା ମୋତେ କହୁଥିଲେ ଥରେ, ହେ ନା? ତ ପରେ ପରେ ମୁଁ ଯେବେ ସ୍ଥାୟୀ ଭାବରେ ମଣ୍ଡଳୀର ସେବା କାର୍ଯ୍ୟ କରିବାକୁ ଆସିଲି, I started to develop hypertension. ମୋତେ ଟିକେ ହାଇ ବିପି ଆରମ୍ଭ ହେଲା ଏଇଠି। ମୁଁ ବ୍ୟକ୍ତିଗତ ଭାବରେ ମୁଁ ଫିଲ୍ କରିପାରେ, ଅନୁଭବ କରିପାରେ କି ଶାରୀରିକ ଭାବରେ ମୋ ଶରୀର ମଧ୍ୟ ଟିକେ ଦୁର୍ବଳ ଦୁର୍ବଳ ଟିକେ। I feel it. ମୁଁ ଟିକେ ଅନୁଭବ କରେ ଆଉ ମୁଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ, ପ୍ରଭୁ, ତମେ ସୁସ୍ଥ କରିବା ପରମେଶ୍ୱର ଅଟ, ତମେ ଯଦି ଚାହୁଁଛ ସୁସ୍ଥ କରିବାକୁ, ସମ୍ପୂର୍ଣ୍ଣ ସୁସ୍ଥ କର। ମୁଁ ଅନେକ ସମୟରେ ପ୍ରାର୍ଥନା କଲି। ଅନେକ ଲୋକମାନେ ବି କହିବେ, ବାବୁ, ଏ ବୟସରେ ତୋତେ କି ବିପି? ଆଉ ମୁଁ ସେ ମଜାରେ ମଜାରେ ସେମାନଙ୍କୁ କହେ, ଆଉ ଗୁମାରେ ମୁଁ ସେବା କଲେ ମୋତେ ବିପି ନହେଲେ ମାନିବ କେମିତି? ମୋର କହିବାର ଉଦ୍ଦେଶ୍ୟ, ମୋର ପ୍ରିୟମାନେ, if God wants us to have some kind of condition to fulfill His purpose, so be it. ଯଦି ସଦାପ୍ରଭୁ ପରମେଶ୍ୱର ତାଙ୍କର ଉଦ୍ଦେଶ୍ୟ, ତାଙ୍କର ସ୍ୱର୍ଗୀୟ ସଂକଳ୍ପକୁ ସାଧନ କରିବା ପାଇଁ ଯଦି ଆମମାନଙ୍କୁ କିଛି ବାଧାର କାରଣରେ ଯିବାକୁ ପଡ଼ିଥାଏ, it's okay, no problem, କିଛି ଅସୁବିଧା ନାହିଁ। ପ୍ରଭୁଙ୍କର ସ୍ୱର୍ଗୀୟ ସଂକଳ୍ପ ସାଧନ ହଉ। ଜୋସେଫ କେତେ ସମସ୍ୟା ମଧ୍ୟରେ ସେ ବ୍ୟକ୍ତି ଗଲେ। ନିଜ ଭାଇମାନେ, ନିଜର ଆତ୍ମୀୟ ବ୍ୟକ୍ତିମାନେ ତାଙ୍କୁ ଘୃଣା କଲେ, ବିକିଦେଲେ ତାଙ୍କୁ। ଆଉ ସେ କାଳକ୍ରମେ ଇଜିପ୍ଟକୁ ଗମନ କରୁଅଛନ୍ତି, ମିଶର ଦେଶକୁ ସେ ଯାଉଛନ୍ତି। କିନ୍ତୁ ଯେବେ ସେ ମିଶର ଦେଶକୁ ଯାଉଅଛନ୍ତି, ତାଙ୍କର ସମସ୍ୟାର ସମାଧାନ ମଧ୍ୟ ହେଲା ନାହିଁ, ଆହୁରି ସମସ୍ୟାରେ ପଡ଼ିଲେ। He was a well built handsome man. ଗୋଟିଏ ସୁନ୍ଦର ଗଠିତ, ଉତ୍ତମ ସ୍ୱାସ୍ଥ୍ୟ, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, ହୃଷ୍ଟପୃଷ୍ଟ ଦେଖାଯାଉଅଛି, ସୁଗଠିତ ଶରୀରରେ ଜୋସେଫ ଥିଲେ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଥିଲେ। ନିଜର ଲୋକମାନେ ତ ତାଙ୍କୁ ଘୃଣା କରି ତାଙ୍କୁ ବିକିଦେଲେ, କିନ୍ତୁ ପରୀକ୍ଷା ଆହୁରି ଅଧିକ ବଢ଼ିଗଲା, ପ୍ରଲୋଭନ ଆହୁରି ଅଧିକ ବଢ଼ିଗଲା। ନେକ୍ସଟ ଲେଭେଲର ପ୍ରଲୋଭନରେ ସେ ଯାଉଅଛନ୍ତି। ଟେମ୍ପଟେସନ ଫର ଆଡଲ୍ଟ୍ରି, ବ୍ୟଭିଚାର ପାପ ପାଇଁ ପ୍ରଲୋଭନ। ହୁଏତ ଜୋସେଫ ସହି ଯାଇଥିଲା ତାଙ୍କ ଭାଇମାନଙ୍କର ଘୃଣା। ତାଙ୍କ ଭାଇମାନେ ତାଙ୍କୁ ବଧ କରିବା ପାଇଁ ଚିନ୍ତା କଲେ, ଠିକ ଅଛି। ତାଙ୍କୁ ଶୁଖିଲା କୂଅରେ ପକାଇଦେଲେ, ଠିକ ଅଛି। ତାଙ୍କୁ ବିକିଦେଲେ, ଠିକ ଅଛି। କିନ୍ତୁ ବ୍ୟଭିଚାର ପ୍ରଲୋଭନରେ ପଡ଼ିବା, ସେଇ ସ୍ଥାନରୁ ମୁକୁଳିବା ଏତେ ସହଜ ନୁହେଁ। ଯେଉଁ ବ୍ୟକ୍ତିମାନେ ଆଜି ବ୍ୟଭିଚାରରେ ପଡ଼ିଛନ୍ତି, ପୁରୁଷ ହଉ ବା ସ୍ତ୍ରୀ, କେତେ ଚେଷ୍ଟା ସେମାନେ କରୁଛନ୍ତି, କିନ୍ତୁ ବାହାରିବା ବହୁତ କଷ୍ଟକର। ପୋଟିଫରଙ୍କର ସହଧର୍ମଣୀ ଦିନ ଦିନ ରାତି ତାଙ୍କୁ ଡାକୁଛନ୍ତି, ଆସ, ମୋ ସହିତ ସହବାସ କର। ଆଦି ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କର ବିରୁଦ୍ଧରେ ପାପ କରିପାରେ? ଆଗକୁ ଲେଖା ଅଛି 10ରେ, ତଥାପି ସେଇ ସ୍ତ୍ରୀ ଜୋସେଫଙ୍କୁ ଦୃଷ୍ଟି କରି ଦିନକୁ ଦିନ ଯୋସେଫଙ୍କୁ ଏପରି କହେ, ମାତ୍ର ଯୋସେଫ ତାହା ସଙ୍ଗେ ଶୟନ କରିବାକୁ କିମ୍ବା ତାହା ନିକଟରେ ରହିବାକୁ ସମ୍ମତ ହୁଅନ୍ତି ନାହିଁ। ବିରାଟ ବଡ଼ ପରୀକ୍ଷା ମୋର ପ୍ରିୟମାନେ। ବ୍ୟଭିଚାର ପାପରେ ପଡ଼ିବାକୁ ଏତେ ସୁନ୍ଦର ସୁଯୋଗ ଯୋସେଫ ପାଇଲେ। ଆଉ ଯେବେ ଯୋସେଫ ପରମେଶ୍ୱରଙ୍କୁ ଭୟ କରି ତାଙ୍କର ପ୍ରଭୁ ଅର୍ଥାତ୍ ତାଙ୍କର ମାଲିକ ପୋଟିଫରଙ୍କୁ ଭୟ କରି ତାଙ୍କୁ ସମ୍ମାନ ଆଦରର ସହିତ ଯେବେ ସେଇ ପାପ ଭିତରକୁ ନ ଯାଆନ୍ତି, ସେତେବେଳେ କ'ଣ ହେଉଛି? ମିଥ୍ୟା ଅଭିଯୋଗ ପୁଣି କାରାଦଣ୍ଡ ଯୋସେଫ ଭୋଗୁଅଛି। କ'ଣ ଅପରାଧ କଲା ଇଏ ବ୍ୟକ୍ତି? କ'ଣ ଭୁଲ କଲା? ଭାଇମାନଙ୍କର ବିରୁଦ୍ଧରେ କ'ଣ ଭୁଲ କଲା? ପୋଟିଫରଙ୍କର ବିରୁଦ୍ଧରେ କ'ଣ ଭୁଲ କଲା? ତାଙ୍କର ଭାର୍ଯ୍ୟାଙ୍କର ବିରୁଦ୍ଧରେ କ'ଣ ଭୁଲ କଲା? କିନ୍ତୁ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଜୀବନ କାଟୁଅଛି। ଏତେ ସମସ୍ୟା ଭୋଗିବାକୁ ପଡୁଅଛି। ପୋଟିଫରଙ୍କର ସ୍ତ୍ରୀଙ୍କୁ ସେ ରେସ୍ପନ୍ସ, ପ୍ରତିକ୍ରିୟା ପ୍ରଦାନ କରୁଅଛନ୍ତି, ଏଇ ଜଘନ୍ୟ ପାପ ମୁଁ କରିବିନି, ଏଇ ଦୁଷ୍ଟତାର କାର୍ଯ୍ୟ ମୁଁ କରିବିନି, ଈଶ୍ୱରଙ୍କର ବିରୁଦ୍ଧରେ ଏଇ ପାପ ମୁଁ କରିବିନି, ମୋର ମାଲିକଙ୍କର ନିମନ୍ତେ ବା ମୋର ମାଲିକଙ୍କର ବିରୁଦ୍ଧରେ ଏଇ ଗୋଟିଏ ବିଶ୍ୱାସଘାତକତାର କାର୍ଯ୍ୟ ମୁଁ କରିବିନି। ଯୋସେଫ ଚାହିଁଥିଲେ କ୍ଷଣିକ ସୁଖ ଭୋଗ ନିମନ୍ତେ ନିଜକୁ ଦେଇ ଦେଇଥାନ୍ତେ। ପୁଣି Joseph demonstrated gospel centered behavior. ଏଇ ପ୍ରତିକୂଳ, ଏଇ ପ୍ରଲୋଭନ, ଏଇ ପରୀକ୍ଷାର ସମୟରେ ଆମେମାନେ ଯୋସେଫଙ୍କ ଠାରୁ ଶିଖୁଅଛୁ ଜଣେ ଖ୍ରୀଷ୍ଟୀୟ ବିଶ୍ୱାସୀ କି ପ୍ରକାର ଜୀବନ କାଟିବା ଆବଶ୍ୟକ ଆମେ ଦେଖିବାକୁ ପାରୁଛୁ। ଗୋଟିଏ ସୁସମାଚାର କେନ୍ଦ୍ରିକ ଜୀବନଯାପନ କି ପ୍ରକାର କରିବା ଆବଶ୍ୟକ, ତାହା ସେ ଦର୍ଶାଉଅଛନ୍ତି। କେତେ ଜଣ ବିଲି ଗ୍ରାହାମକୁ ଜାଣନ୍ତି? ଅନେକ ବ୍ୟକ୍ତିମାନେ ବିଲି ଗ୍ରାହାମକୁ ଜାଣନ୍ତି। ଆମେରିକାର ଗୋଟିଏ ଇଭାଞ୍ଜଲିଷ୍ଟ, ଆମେରିକାର ଗୋଟିଏ ବିରାଟ ବଡ଼ ପ୍ରଚାରକ। ତାଙ୍କର ସମୟରେ ହଜାର ହଜାର, ଲକ୍ଷ ଲକ୍ଷ ବ୍ୟକ୍ତିମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। ଆଉ ତାଙ୍କର ଗୋଟିଏ ପଲିସି ଥିଲା, ତାଙ୍କର ଗୋଟିଏ ସିଦ୍ଧାନ୍ତ ଥିଲା। ସେ କହିଲେ, ମୁଁ ଏକୁଟିଆ କୌଣସି ସ୍ତ୍ରୀଙ୍କର ସହିତ ମୁଁ କଥାବାର୍ତ୍ତା କରିବିନି। ଆଉ ଯଦି ସେ କରୁଅଛନ୍ତି, ତାଙ୍କ ପାଖରେ କୌଣସି ଗୋଟିଏ କର୍ମକର୍ତ୍ତା ହେଲେ ରହିବେ ବା ତାଙ୍କର ପରିବାରର କୌଣସି ବ୍ୟକ୍ତି ହେଲେ ରହିବେ ବା ତାଙ୍କର ସହଧର୍ମିଣୀ ହେଲେ ନିତାନ୍ତ ଭାବରେ ରହିବେ। ମୁଁ କ'ଣ ପାଇଁ ଏ ବିଷୟ ମୁଁ କହୁଅଛି? ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ଅନେକ ପରୀକ୍ଷା ରହିଅଛି। ଶୟତାନ କି ପ୍ରକାର ଭାବରେ ପ୍ରଭୁଙ୍କର ଲୋକମାନଙ୍କୁ ତଳେ ପକାଇବା ପାଇଁ ଚାହୁଁଅଛି। ପ୍ରତି ମୁହୂର୍ତ୍ତରେ ଶୟତାନ ଆକ୍ରମଣ କରିଥାଏ ତାଙ୍କର ଲୋକମାନଙ୍କୁ। ମୁଁ ପୁରୁଷମାନଙ୍କୁ କହିବା ପାଇଁ ଚାହିଁବି, କେବଳ ପ୍ରଭୁଙ୍କର ଲୋକମାନଙ୍କୁ, ପାଳକମାନଙ୍କୁ ବା ପ୍ରାଚୀନମାନଙ୍କୁ ନୁହେଁ, ପୁରୁଷମାନଙ୍କୁ କହିବି, କୌଣସି ସ୍ତ୍ରୀମାନଙ୍କର ସହିତ ଏକୁଟିଆ କଥୋପକଥନ କରନ୍ତୁ ନାହିଁ। କି ମୁଁ ସ୍ତ୍ରୀମାନଙ୍କୁ ମଧ୍ୟ କହିବି, କୌଣସି ପୁରୁଷମାନଙ୍କର ସହିତ ଏକୁଟିଆ କଥୋପକଥନ କରନ୍ତୁ ନାହିଁ। ହୁଏତ ଆପଣମାନେ ଭୁଲ ରାସ୍ତାରେ ନ ଗଲେ ସୁଦ୍ଧା ଯେବେ ଆପଣମାନଙ୍କୁ ନିନ୍ଦା ଆସିବ, ଆପଣମାନଙ୍କର ନାମ ଖରାପ ହେବ, ପରିବାର ଚୂର୍ଣ୍ଣ ହେବ, ପ୍ରଭୁଙ୍କର ନାମର ଅମର୍ଯ୍ୟାଦା ହେବ। ମୁଁ ଯେବେ ବେଙ୍ଗଲୋରରେ ଥିଲି, ପୁଣି ସାଉଥ କୋରିଆରେ ଥିଲି, ମୁଁ ଗୋଟିଏ ପଲିସି ନେଇଥିଲି, ମୁଁ ଗୋଟିଏ ସିଦ୍ଧାନ୍ତ ନେଇଥିଲି କି ମୁଁ ଏକୁଟିଆ କୌଣସି ଝିଅଙ୍କର ସହିତ ଗମନାଗମନ କରିବିନି। ଗ୍ରୁପରେ ଆମେମାନେ ଯଦି ଯିବାର ଅଛି, କ୍ଲାସମେଟ୍ସ ଭାବରେ ଆମେମାନେ ଯିବୁ। ମୋର ଆଉ ଗୋଟିଏ ସିଦ୍ଧାନ୍ତ ଥିଲା, ମୋ ବାଇକ୍ରେ କୌଣସି ଝିଅଙ୍କୁ ମୁଁ ବସେଇବିନି। ଗୋଟିଏ ମା ବସିବ, ସେଇଟା ଅଲଗା କଥା, କିନ୍ତୁ ପ୍ରଭୁଙ୍କର ଲୋକମାନଙ୍କୁ ହଠାତ୍ କୌଣସି ନିନ୍ଦା ଯଦି ଆସିଯିବ, ପ୍ରଭୁଙ୍କର ନାମର ଅପମାନ ହେବ। ମୁଁ ଯେବେ ବ୍ୟାଚେଲର ଥିଲି, ବିବାହ କରିନଥିଲି, 2 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷାରେ ଥିଲେ, ବିବାହ କରିନଥିଲି। ଯେତେବେଳେ ମୁଁ ଜଗିଂ ଯାଉଥିଲି, ଏକୁଟିଆ ମୁଁ ଯିବିନି। ପିଲାମାନଙ୍କୁ ମୁଁ ଫୋନ୍ କରିବି, ବାବୁ ଆସେ, ମୋ ସହିତ ଜଗିଂ ପାଇଁ ଆସେ, ହେଲା। କୌଣସି ପ୍ରତିଦିନ ଗୋଟିଏ ଗୋଟିଏ ପିଲା ସବୁଦିନ ଆସୁନଥିଲେ। ଏକୁଟିଆ ମୁଁ ଯିବିନି, କାଳେ କୌଣସି ବ୍ୟକ୍ତି ଆପଣମାନଙ୍କୁ ନିନ୍ଦା କରିବେ, ଆପଣମାନଙ୍କର ଭୁଲ ନଥିଲେ ସୁଦ୍ଧା ଯଦି ଆପଣମାନଙ୍କୁ ଅକାରଣରେ କୌଣସି ଦୋଷରେ ଆପଣମାନଙ୍କୁ ଅଭିଯୋଗ କରିବେ ବା ମିଥ୍ୟା ଅଭିଯୋଗ କରିବେ, ଆପଣମାନଙ୍କର ନାମ ଖରାପ ହେବ, ଆପଣମାନଙ୍କର ପରିବାର ନଷ୍ଟ ହେବ, ଈଶ୍ୱରଙ୍କର ପବିତ୍ର ନାମର ଅପମାନ ମଧ୍ୟ ହେବ। ତେଣୁ ନିଜର ମର୍ଯ୍ୟାଦାକୁ ଆପଣମାନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଦେଖୁଛନ୍ତି ଯୋସେଫ କି ପ୍ରକାର ଭାବରେ ପ୍ରଭୁଙ୍କର ମହିମା ନିମନ୍ତେ ପାପରୁ ସେ ପଳାୟନ କରୁଛନ୍ତି ଆଉ ସେ ରେସ୍ପଣ୍ଡ କରୁଅଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି, ମୋ ପ୍ରଭୁଙ୍କର ବିରୁଦ୍ଧରେ ମୁଁ ପାପ କରିବିନି। ଆପଣମାନେ ଅନେକ ପୁରୁଷମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଆପଣମାନେ ହୁଏତ ଏଇ ପ୍ରକାର ପ୍ରଲୋଭନ, ଏଇ ପ୍ରକାର ପରୀକ୍ଷାରେ ପଡ଼ିଛନ୍ତି, ଆଗକୁ ବି ପଢ଼ିପାରନ୍ତି। ସବୁବେଳେ ମନେ ରଖିବେ, ପ୍ରଭୁଙ୍କର ବିରୁଦ୍ଧରେ ପାପ କରିବେ ନାହିଁ। ନିଜର ସ୍ୱାମୀ, ନିଜର ସ୍ତ୍ରୀ ବା ନିଜ ବିରୁଦ୍ଧରେ ଆପଣ ପାପ କରିବେନି। ଆମେ ଯେବେ ଯୀଶୁଙ୍କ ବିଷୟରେ ଚିନ୍ତା କରିବା, ଯେବେ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଉଦ୍ଦେଶ୍ୟ ସାଧନ କରିବା ନିମନ୍ତେ ଯତ୍ନଶୀଳ, ଶୟତାନ ଅନେକ ପ୍ରକାର ପ୍ରଲୋଭନ ଦେଖାଇଲେ, ଅନେକ ପ୍ରକାର ପରୀକ୍ଷା ମଧ୍ୟ ତାଙ୍କୁ ଦେଖାଇଲେ, କିନ୍ତୁ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକ ପ୍ରଲୋଭନ, ପ୍ରତ୍ୟେକ ପରୀକ୍ଷା ଉପରେ ସେ ଜୟ କଲେ। ଯୋସେଫଙ୍କ ପରୀକ୍ଷା ସମୟରେ ବା ତାଙ୍କର ପ୍ରଲୋଭନର ସମୟରେ ସେ କି ପ୍ରକାର ଭାବରେ ପରିଚାଳିତ ହେଲେ? ଆଦି ପୁସ୍ତକ ତାର 39ର 2ରେ ଲେଖା ଅଛି, ସଦାପ୍ରଭୁଙ୍କର ହସ୍ତ ତାଙ୍କ ଉପରେ ଥିଲା, ପୁଣି ସେ ଯାହା କିଛି ମଧ୍ୟ କଲେ, ସବୁ ବିଷୟରେ ସଦାପ୍ରଭୁ ପରମେଶ୍ୱର ତାଙ୍କୁ ସଫଳତା ପ୍ରଦାନ କଲେ। ଏମିତି କୌଣସି ବିଷୟ ନଥିଲା କି ଯେଉଁ ବିଷୟରେ ଯୋସେଫ ହସ୍ତ ଲଗାଇଲେ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ ନାହିଁ। ସବୁ ବିଷୟରେ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଦେଖନ୍ତୁ, ଲେଖା ଅଛି ଏଇ ପ୍ରକାର ଭାବରେ, ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, 39ର 2ରେ ଲେଖା ଅଛି, ଏଣୁ ସେ ସମୃଦ୍ଧ ହେଲେ ଆଉ ସେ ଆପଣା ମିସ୍ରୀୟ କର୍ତ୍ତାର ଗୃହରେ ବାସ କଲେ। ଏଥିରେ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଅଛନ୍ତି ଓ ସେ ଯେ ଯେ କାର୍ଯ୍ୟ କଲେ, ସଦାପ୍ରଭୁ ତାଙ୍କ ହାତରେ ସେଇ ସମସ୍ତ ସିଦ୍ଧ କରୁଅଛନ୍ତି, ଏହା ତାଙ୍କର କର୍ତ୍ତା ଦେଖିଲେ। ଦେଖୁଅଛନ୍ତି କି ପ୍ରକାର ଭାବରେ ପ୍ରଭୁ ତାଙ୍କର ଦାସ ଯୋସେଫଙ୍କୁ କଢ଼ାଇ ନେଉଛନ୍ତି, ପରିଚାଳନା କରୁଅଛନ୍ତି। ଅନେକ ପ୍ରକାର କଷ୍ଟ, ସମସ୍ୟା, ସଂଘର୍ଷ, ପ୍ରଲୋଭନରେ ଗଲେ ସୁଦ୍ଧା ପ୍ରଭୁ ତାଙ୍କୁ ପରିତ୍ୟାଗ କରୁନାହାନ୍ତି। ଆମେ ଯଦି ଆଗକୁ ଦେଖିବା, କେବଳ ସେତିକି ନୁହେଁ, ସଦାପ୍ରଭୁ ପରମେଶ୍ୱର ଯୋସେଫଙ୍କୁ ମିଶର ଦେଶର ଗୋଟିଏ ମହାନ ବ୍ୟକ୍ତି ଭାବରେ ନିୟୋଜିତ କଲେ। ମିଶର ଦେଶକୁ ସେ ଉଦ୍ଧାର କଲେ, ନିଜର ଲୋକମାନଙ୍କୁ ମଧ୍ୟ ସେ ଉଦ୍ଧାର କଲେ। ସଦାପ୍ରଭୁ ପରମେଶ୍ୱର ତାଙ୍କର ଦୁଃଖ, ସମସ୍ୟା, ପରୀକ୍ଷାକୁ ସେ ଏଡ଼େଇଲେ ନାହିଁ, କିନ୍ତୁ ସଦାପ୍ରଭୁ ପରମେଶ୍ୱର ସେଇ ଦୁଃଖକୁ ଜୟ କରିବା ପାଇଁ, ସେଇ ପ୍ରଲୋଭନକୁ, ପରୀକ୍ଷାକୁ ଜୟ କରିବା ପାଇଁ ତାଙ୍କୁ ଅନୁଗ୍ରହ ପ୍ରଦାନ କଲେ। ଅନେକ ସମୟରେ ଆମେମାନେ କହିଥାଉ କି ପ୍ରଭୁ, ଏଇ ସମସ୍ୟା ତୁମେ ନେଇଯାଅ, ଏଇ ପ୍ରଲୋଭନରୁ ମୋତେ ଦୂର କର। କିନ୍ତୁ ଆମେମାନେ ଦେଖୁଅଛୁ, ସଦାପ୍ରଭୁ ପରମେଶ୍ୱର ତାଙ୍କର ସମସ୍ୟା ଦୂର କଲେ ନାହିଁ, କିନ୍ତୁ ସେଇ ସମସ୍ୟାକୁ କି ପ୍ରକାର ଭାବରେ ଯୋସେଫ ସମ୍ମୁଖୀନ ହୋଇ ଜୟ କରିବ, ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ତାଙ୍କୁ ଅନୁଗ୍ରହ ସେ ପ୍ରଦାନ କଲେ, ଆଶୀର୍ବାଦ ସେ ପ୍ରଦାନ କଲେ। ପୁଣି ଫଳ ତ ଆମେମାନେ ଦେଖୁଅଛୁ, ଆଦି ପୁସ୍ତକ ତାର 42ର 5ରେ ଆମେମାନେ ଦେଖୁଅଛୁ, ଯେଉଁ ସ୍ୱପ୍ନ ବା ଯେଉଁ ଦର୍ଶନ, ଯେଉଁ ଭବିଷ୍ୟବାଣୀ ଯୋସେଫଙ୍କ ନିମନ୍ତେ କରାଯାଇଥିଲା, ତାହା ସଫଳ ହେଉଛି। ତାଙ୍କ ଭାଇମାନେ ଆସୁଅଛନ୍ତି, ଯୋସେଫଙ୍କୁ ପ୍ରଣାମ କରୁଅଛନ୍ତି। ଯେଉଁ ଦର୍ଶନ ସେ ପାଇଥିଲେ, ଯେଉଁ ଭବିଷ୍ୟବାଣୀ ସଦାପ୍ରଭୁ ପରମେଶ୍ୱର ଦର୍ଶନ ଦ୍ୱାରା ତାଙ୍କୁ ପ୍ରଦାନ କରିଥିଲେ, ତାହା ସଫଳ ହେଉଅଛି। କାହିଁକି? ଯୋସେଫ ଗୋଟିଏ ସଚେତନ ଭାବରେ ଜୀବନ କାଟିଲେ। ପ୍ରଭୁଙ୍କର ଉଦ୍ଦେଶ୍ୟ ସାଧନ କରିବା ପାଇଁ ସେ ଜୀବନ କାଟିଲେ, ହତାଶ ହେଲେ ନାହିଁ। ସମସ୍ୟାର ସମ୍ମୁଖୀନ ହେବାରୁ ସେ ଗିଭ୍ ଅପ୍ କଲେ ନାହିଁ, ପଛଘୁଞ୍ଚା ହେଲେ ନାହିଁ। ପ୍ରଭୁଙ୍କର ଉଦ୍ଦେଶ୍ୟରେ ସେ ଜୀବନ କାଟିଲେ। ଆଉ ପ୍ରଭୁ କ'ଣ କଲେ? ତାଙ୍କୁ ଆଶୀର୍ବାଦ କଲେ। ଆଉ ଯୋସେଫ ଏଇ ପ୍ରକାର ଭାବରେ ଆଉ ପ୍ରତିକ୍ରିୟା ପ୍ରଦାନ କରୁଅଛନ୍ତି। ଆମେ ଯଦି 45, ଆଦି ପୁସ୍ତକ ତାର 45 ଅଧ୍ୟାୟକୁ ଯିବା, ଦୟାକରି ଦେଖନ୍ତୁ, ଆଦି ପୁସ୍ତକ ତାର 45 ଅଧ୍ୟାୟ 5 ଆମେ ଅଧ୍ୟୟନ କରିବା। 5ରୁ କିଛି ଅଂଶ ଦୟାକରି ଅଧ୍ୟୟନ କରିବେ।
ମାତ୍ର ତୁମ୍ଭେମାନେ ମୋତେ ଏଠାକୁ ଆସିବା ପାଇଁ ବିକ୍ରୟ କଲ ବୋଲି ଏବେ ଦୁଃଖିତ
ଏଇଠି ରହିବେ। ଦେଖୁଅଛନ୍ତି କି ପ୍ରକାର ଭାବରେ ଯୋସେଫ ପ୍ରତିକ୍ରିୟା ପ୍ରଦାନ କରୁଅଛନ୍ତି। ବର୍ତ୍ତମାନ ସେ ବଡ଼ ଲୋକ ହେଲେ, ଗୋଟିଏ ମହାନ ବ୍ୟକ୍ତି ହେଲେ। ଇଂରାଜୀରେ ତାଙ୍କୁ ଗଭର୍ଣ୍ଣର ଭାବରେ ତାଙ୍କୁ ନିୟୋଜିତ କରାଗଲା। ଆଉ ସେ ଦେଖୁଅଛନ୍ତି ଯେବେ ଯେଉଁ ଭାଇମାନେ ତାଙ୍କ ପ୍ରତି ନିଷ୍ଠୁରତା, ଅଦୟାରେ ବ୍ୟବହାର କରିଥିଲେ, ସେମାନଙ୍କୁ ସେ କହୁଛନ୍ତି, ଯୋସେଫ ଚାହିଁଥିଲେ ସେମାନଙ୍କୁ ଦଣ୍ଡ ଦେଇପାରିଥାନ୍ତେ, ବଦଲା ସେ ନେଇପାରିଥାନ୍ତେ ପୁଣି, କିନ୍ତୁ ସେ କହୁଅଛନ୍ତି, ତୁମେମାନେ ମୋତେ ଏଠାକୁ ଆସିବା ପାଇଁ ବିକ୍ରୟ କଲ, କିନ୍ତୁ ପ୍ରଭୁ ତୁମମାନଙ୍କୁ ସୁରକ୍ଷା କରିବା ପାଇଁ, ପ୍ରାଣ ବଞ୍ଚାଇବା ନିମନ୍ତେ ତୁମମାନଙ୍କ ଆଗରୁ ମୋତେ ସେ ପ୍ରେରଣ କଲେ। କେଡ଼େ ସୁନ୍ଦର ବିଷୟ ସେ ପ୍ରକାଶ କରୁଅଛନ୍ତି। ଯଦି ସାଧାରଣ ବ୍ୟକ୍ତି ହୋଇଥିଲେ ସେ କହିପାରିଥାନ୍ତେ ପୁଣି, ତମେମାନେ ମୋ ସହିତ ଏଇ ନିଷ୍ଠୁରତାରେ ବ୍ୟବହାର କଲ, ବର୍ତ୍ତମାନ ତମମାନଙ୍କୁ ମୁଁ ଛାଡ଼ିବିନି, ତମେମାନେ ଦଣ୍ଡ ଭୋଗିବ, ତମମାନଙ୍କ ନିମନ୍ତେ ନ୍ୟାୟ କରାଯିବ। ଯେଉଁ ଭାଇମାନେ ଦୟା ପ୍ରକାଶ କରିନଥିଲେ, ନିଷ୍ଠୁରତାରେ ବ୍ୟବହାର କରିଥିଲେ, ଈର୍ଷା ଘୃଣା ବଧ କରିବାର ମନୋବାଞ୍ଛା କରିଥିଲେ, ସେଇ ଭାଇମାନଙ୍କୁ ବର୍ତ୍ତମାନ ଯୋସେଫ ଦୟା ପ୍ରକାଶ କରୁଅଛନ୍ତି, ପ୍ରେମ ପ୍ରକାଶ କରୁଅଛନ୍ତି। ସେ କହୁଅଛନ୍ତି, ତୁମେମାନେ ମୋତେ ପ୍ରେରଣ କଲ ନାହିଁ, ମୋତେ ପ୍ରଭୁ ଏଇ ସ୍ଥାନକୁ ପଠାଇଅଛନ୍ତି। 8ରେ କହୁଛନ୍ତି, ଏଇ ନିମନ୍ତେ ତୁମେମାନେ ଯେ ମୋତେ ଏଇ ସ୍ଥାନକୁ ପଠାଇଅଛ ତାହା ନୁହେଁ, ପ୍ରଭୁ ଏଇ ସବୁ ପ୍ରତିକୂଳ ଅବସ୍ଥାକୁ ବ୍ୟବହାର କରୁଅଛନ୍ତି, ସବୁ ସମସ୍ୟାକୁ, ସବୁ ଯନ୍ତ୍ରଣାକୁ, ସବୁ କଷ୍ଟକୁ ପ୍ରଭୁ ବ୍ୟବହାର କରି ତାହାଙ୍କର ସ୍ୱର୍ଗୀୟ ଉଦ୍ଦେଶ୍ୟକୁ ସେ ସାଧନ କରୁଅଛନ୍ତି। ମୁଁ ଆପଣମାନଙ୍କୁ ପ୍ରାରମ୍ଭରେ କହିଲି, ଦୁଇଟି ଉଦ୍ଦେଶ୍ୟ ଥିଲା ସଦାପ୍ରଭୁ ପରମେଶ୍ୱର କାହିଁକି ଯୋସେଫଙ୍କୁ ମିଶରକୁ ପଠାଇଲେ। ପ୍ରଥମ ବିଷୟ ଥିଲା ମିଶରକୁ ଉଦ୍ଧାର କରିବା ପାଇଁ, ପୁଣି ତାଙ୍କର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ଏଇ ନିମନ୍ତେ ତୁମ୍ଭେମାନେ ଯେ ମୋତେ ଏଇ ସ୍ଥାନକୁ ପଠାଇଅଛ ତାହା ନୁହେଁ, ପରମେଶ୍ୱର ପଠାଇଅଛନ୍ତି। ଈଶ୍ୱରଙ୍କର ସାର୍ବଭୌମତ୍ୱତା ସେ ପ୍ରକାଶ କରୁଅଛନ୍ତି। It was all God's work. ଏହା ସବୁ ପରମେଶ୍ୱରଙ୍କର କାର୍ଯ୍ୟ ଅଟେ। God is playing them around. ପ୍ରଭୁ ସେମାନଙ୍କୁ ବ୍ୟବହାର କରୁଅଛନ୍ତି। ପ୍ରଭୁ ସେମାନଙ୍କର ପ୍ରତ୍ୟେକ ସ୍ଥିତିକୁ, ଅବସ୍ଥାକୁ, ପରିବେଶକୁ ବ୍ୟବହାର କରି ତାହାଙ୍କର ସ୍ୱର୍ଗୀୟ ଉଦ୍ଦେଶ୍ୟକୁ ସେ ସାଧନ କରୁଅଛନ୍ତି। ଆଗକୁ ଲେଖା ଅଛି, ପୁଣି ସେ ମୋତେ ଫାରୋଙ୍କର ପିତା ଓ ତାଙ୍କର ଗୃହର ପ୍ରଭୁ ଓ ସମସ୍ତ ମିଶର ଦେଶର କର୍ତ୍ତା କରିଅଛନ୍ତି। ଦେଖନ୍ତୁ କେଡ଼େ ଆଶ୍ଚର୍ଯ୍ୟ ବିଷୟ, ଗୋଟିଏ ଦିନରେ ହେଇନାହିଁ ଏସବୁ ବିଷୟ। ଯୋସେଫଙ୍କୁ ଅନେକ ସମସ୍ୟାରେ ଯିବାକୁ ପଡ଼ିଲା, ଅନେକ ନିଷ୍ଠୁରତା ସହିବାକୁ ପଡ଼ିଲା। ଭାଇମାନେ ଘୃଣା କଲେ, ବଧ କରିବା ପାଇଁ ଚାହିଁଲେ, ମିଥ୍ୟା ଅଭିଯୋଗରେ କାରାଦଣ୍ଡ, ଅନେକ କଷ୍ଟ। କିନ୍ତୁ ପ୍ରଭୁଙ୍କର ସ୍ୱର୍ଗୀୟ ଉଦ୍ଦେଶ୍ୟ ତାଙ୍କ ନିମନ୍ତେ ସମାପ୍ତ ହୋଇନଥିଲା। ତାଙ୍କର ଈଶ୍ୱରୀୟ ଉଦ୍ଦେଶ୍ୟ ଥିଲା, କାର୍ଯ୍ୟ ଥିଲା। ଆଉ ପ୍ରଭୁ ତାଙ୍କୁ କ'ଣ କଲେ? ଫାରୋଙ୍କର ନିମନ୍ତେ ପିତା, ତାଙ୍କ ଗୃହର ପ୍ରଭୁ ଓ ସମସ୍ତ ମିଶର ଦେଶର କର୍ତ୍ତା କଲେ। ଦେଖନ୍ତୁ ଈଶ୍ୱରଙ୍କର ଉଦ୍ଦେଶ୍ୟ କେତେ ମହାନ ଅଟେ। ଆଉ ସେ ତାଙ୍କ ଭାଇମାନଙ୍କୁ, ତାଙ୍କର ଗୋଷ୍ଠୀର ପ୍ରତ୍ୟେକକୁ କହୁଅଛନ୍ତି, ତୁମେମାନେ ନିରାଶ ହୁଅ ନାହିଁ, ମୁଁ ତୁମମାନଙ୍କୁ ଆକ୍ରମଣ କରିବିନି, ତୁମମାନଙ୍କର କ୍ଷତି କରିବିନି, ମୁଁ ତମମାନଙ୍କୁ ପୁଣି ତୁମର ପ୍ରତ୍ୟେକଙ୍କୁ ମୁଁ ପ୍ରୋଭାଇଡ କରିବି। 11ରେ ଲେଖା ଅଛି ଏଇ ପ୍ରକାର ଭାବରେ, ଶୁଣନ୍ତୁ, ଲେଖା ଅଛି, ସେଇ ସ୍ଥାନରେ ମୁଁ ତୁମମାନଙ୍କୁ ପ୍ରତିପାଳନ କରିବି, କାରଣ ଆଉ 5 ବର୍ଷ ଦୁର୍ଭିକ୍ଷ ରହିବ, ନହେଲେ ତୁମ୍ଭର ଓ ତୁମ୍ଭ ପରିବାର ସମସ୍ତଙ୍କର ପରିଦୃଶତା ଘଟିବ। ଅର୍ଥାତ୍ ସେ କହୁଛନ୍ତି କି ମୁଁ ତୁମମାନଙ୍କୁ ପ୍ରତିପାଳନ କରିବି, ଯାହା ତୁମମାନଙ୍କୁ ଆବଶ୍ୟକ ରହିଅଛି ସମସ୍ତ ବିଷୟ ମୁଁ ତୁମମାନଙ୍କୁ ଯୋଗାଇବି, ତୁମମାନଙ୍କର ପ୍ରତ୍ୟେକଙ୍କର ପରିପୋଷଣ କରିବି। ମୋର ପ୍ରିୟମାନେ, ତାପରେ ଦେଖୁଛନ୍ତି ଭାଇମାନଙ୍କର ପୁଣି ନିଜର ଗୋଷ୍ଠୀୟ ଲୋକମାନଙ୍କର ଗୋଟିଏ ପୁନର୍ଗଠନ କରାଯାଉଅଛି। ଆଉ ସେ କହିଲେ, ଆଦି ପୁସ୍ତକ ତାର 50ର 20ରେ ସେ କହିଲେ, ଏଇ ପ୍ରକାର ଭାବରେ ସେ କହିଲେ, ଆଦି ପୁସ୍ତକ ତାର 50ର 20ରେ, ତୁମେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ ପ୍ରମାଣ, ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ। ଏବେ ଯେପରି ଦେଖୁଅଛ, ସେହିପରି ଅନେକ ଲୋକଙ୍କର ପ୍ରାଣ ରକ୍ଷା କରିବାକୁ ତାଙ୍କର ଅଭିପ୍ରାୟ ଥିଲା। ଏଇ ବ୍ୟକ୍ତିମାନେ ଯୋସେଫଙ୍କର କ୍ଷତି କରିବାକୁ ଚାହିଁଲେ। ଅନେକ ମିଥ୍ୟା ଅଭିଯୋଗ କରାଗଲା, ଅନେକ ଦଣ୍ଡ ସହିଲେ, କାରାଦଣ୍ଡ ସହିଲେ। ତଥାପି ଯୋସେଫ ଏକ ସଚେତନର ଜୀବନ କାଟିଲେ, ଗୋଟିଏ ଗସ୍ପଲ ସେଣ୍ଟର ଜୀବନ କାଟିଲେ, ସୁସମାଚାର କେନ୍ଦ୍ରିକ ଜୀବନ କାଟିଲେ। ପ୍ରଭୁଙ୍କର ହସ୍ତ ତାଙ୍କ ଉପରେ ଥିଲା, ପ୍ରଭୁଙ୍କର ଆଶୀର୍ବାଦ ତାଙ୍କର ଉପରେ ଥିଲା। ଯେଉଁ ଭବିଷ୍ୟବାଣୀ ତାଙ୍କ ନିମନ୍ତେ କରାଯାଇଥିଲା, ପ୍ରଭୁ ତାହା ସଫଳ କରୁଅଛନ୍ତି। ମିଶର ଦେଶରେ ସେ କର୍ତ୍ତା ହେଲେ, ତାଙ୍କର ଲୋକମାନଙ୍କୁ ସେ ଉଦ୍ଧାର କରୁଅଛନ୍ତି, ପୁଣି ମିଶର ଦେଶକୁ ମଧ୍ୟ ସେ ଉଦ୍ଧାର କରୁଅଛନ୍ତି। ପାଞ୍ଚଟି ସିଦ୍ଧାନ୍ତ ଆମମାନଙ୍କ ନିମନ୍ତେ ରହିବ। ମୁଁ ଚାହିଁବି ଆପଣମାନେ ମନେ ରଖନ୍ତୁ ପାଞ୍ଚଟି ସିଦ୍ଧାନ୍ତ। ପ୍ରଥମ ବିଷୟ, ପରମେଶ୍ୱର ବିଶ୍ୱାସୀମାନଙ୍କ ଉପରେ ପରୀକ୍ଷା ବା ପ୍ରଲୋଭନ ଆସିବାକୁ ଅନୁମତି ଦେଇପାରନ୍ତି। ଯେବେ ଆପଣମାନେ ଖ୍ରୀଷ୍ଟିଆନ ହୁଅନ୍ତି, God may allow trials to happen to believers, but He also gives grace to sustain. ପ୍ରଭୁ ଆପଣମାନଙ୍କର ଜୀବନରେ ସମସ୍ୟା, ଅସୁସ୍ଥତା, ପରୀକ୍ଷା, ପ୍ରଲୋଭନ, ମୃତ୍ୟୁ ମଧ୍ୟ ସେ ଅନୁମତି ପ୍ରଦାନ କରିପାରନ୍ତି, କିନ୍ତୁ ସେ ଆପଣମାନଙ୍କୁ ଅନୁଗ୍ରହ ମଧ୍ୟ ସେ ପ୍ରଦାନ କରନ୍ତି। ଆମେ କି ପ୍ରକାର ସେଇ ସମସ୍ୟା ମଧ୍ୟରେ ସହିବା, ସମ୍ମୁଖୀନ କରିପାରିବା, ପ୍ରଭୁ ଏଇଥି ନିମନ୍ତେ ସେ ଅନୁଗ୍ରହ, ସେ କରୁଣା ମଧ୍ୟ ସେ ପ୍ରଦାନ କରନ୍ତି। ଦ୍ୱିତୀୟ ସିଦ୍ଧାନ୍ତ, ଅନେକ ସମୟରେ ପରମେଶ୍ୱର ତାଙ୍କର ଈଶ୍ୱରୀୟ ସଂକଳ୍ପକୁ ସାଧନ କରିବା ପାଇଁ ବିଶ୍ୱାସୀମାନଙ୍କ ମଧ୍ୟରେ ପରୀକ୍ଷା ଅନୁମତି କରନ୍ତି। Oftentimes, God uses trials to advance His purposes. ଆପଣମାନଙ୍କର ଜୀବନରେ ଅନେକ ସମୟରେ ସଦାପ୍ରଭୁ ପରମେଶ୍ୱର ପରୀକ୍ଷାକୁ ସେ ଏଲାଉ କରନ୍ତି, ଅନୁମତି ଦିଅନ୍ତି। ସଦାପ୍ରଭୁ ପରମେଶ୍ୱର ପରୀକ୍ଷା କରନ୍ତି ନାହିଁ, କିନ୍ତୁ ସେ ଏଲାଉ କରନ୍ତି। ଆପଣମାନେ କି ପ୍ରକାର ଭାବରେ ବଢ଼ିବେ, ତାଙ୍କର ଉଦ୍ଦେଶ୍ୟ ସାଧନ କରିବେ, ଏଇଥିପାଇଁ ସେ ଏଲାଉ କରନ୍ତି। ଅସୁସ୍ଥତା ସେ ଏଲାଉ କରନ୍ତି। ମୁଁ ଯଦି ବର୍ତ୍ତମାନ ହାଇପର ଟେନସନ କଣ୍ଡିସନରେ ଅଛି, God has allowed it. ପ୍ରଭୁ ଏଇ ଶାରୀରିକ କଣ୍ଡିସନ ମୋତେ ଏଲାଉ କରିଅଛନ୍ତି। ମୁଁ ଆପଣମାନଙ୍କର ସମ୍ମୁଖରେ ଗୋଟେ ଭଉଣୀଙ୍କର ଉଦାହରଣ ଦେବି, ବେଙ୍ଗଲୋରର। ତାଙ୍କର ପ୍ରାୟ ଗୋଟେ 40 ବର୍ଷ ହେବ, ଗୋଟେ କଲେଜର ପ୍ରଫେସର ଅଟନ୍ତି ସେ। ହଠାତ୍ ଗୋଟିଏ ଦୁର୍ଘଟଣାର ସମ୍ମୁଖୀନ ହେଲେ, ଆକ୍ସିଡେଣ୍ଟର ସମ୍ମୁଖୀନ ହେଲେ, ତାଙ୍କର ଦୁଇଟି ଗୋଡ଼ ନଷ୍ଟ ହେଇଗଲା, ବିକଳାଙ୍ଗ ହେଇଗଲେ, ଚାଲିପାରନ୍ତି ନାହିଁ ସେ। ତାଙ୍କୁ ଷ୍ଟ୍ରେଚରରେ ବା ତାଙ୍କୁ ଗୋଟିଏ ଚେୟାରରେ ତାଙ୍କୁ ବସେଇବାକୁ ପଡ଼େ। ଆପଣମାନେ ଆରାମସେ ବର୍ତ୍ତମାନ ଆଜି ଚାଲି ପାରୁଛନ୍ତି। ଉପାସନାକୁ ଗୋଟିଏ ବାଡ଼ି ଧରି ହେଲେ ଆସିବା ପାଇଁ ପ୍ରଭୁ ଆପଣମାନଙ୍କୁ ସକ୍ଷମ କରିଅଛନ୍ତି। 40 ବର୍ଷର ଝିଅଟିଏ, ଅବିବାହିତ, ଗୋଟିଏ ବଡ଼ କଲେଜର ଗୋଟିଏ ପ୍ରଫେସର, କମ୍ ବୟସରେ ପ୍ରଭୁ ତାଙ୍କୁ ଗୋଡ଼ ନେଇଗଲେ। ଆଉ ଆପଣମାନେ ଜାଣନ୍ତି, କୌଣସି ରବିବାର ଦିନ ସେ ଗିର୍ଜା ଉପାସନା ପରିତ୍ୟାଗ କରନ୍ତି ନାହିଁ, କେବେ ମଧ୍ୟ ସେ ପରିତ୍ୟାଗ କରନ୍ତି ନାହିଁ। ସେ ଷ୍ଟ୍ରେଚରରେ ଆସନ୍ତି, ହ୍ୱିଲ୍ ଚେୟାରରେ ଆସନ୍ତି। ତାଙ୍କ ନିମନ୍ତେ ଜଣେ ବ୍ୟକ୍ତି ଆସିବେ, ତାଙ୍କର ହ୍ୱିଲ୍ ଚେୟାରରେ ତାଙ୍କୁ ଗିର୍ଜାରେ ସେ ବସାଇବେ। ଆଉ ଯେବେ ମଧ୍ୟ ମୁଁ ବେଙ୍ଗଲୋର ଯିବି, ଆମ ଚର୍ଚ୍ଚକୁ ଯିବି, ଆଉ ସେ ମୋତେ କହିବେ, ପିଲା ଆସେ ଆସେ, ମୋ ପାଖରେ ଟିକେ ବସେ, କେମିତି ଅଛୁ, କ'ଣ କରୁଛୁ, ତମ ମଣ୍ଡଳୀ କେମିତି ଅଛି? ଏତେ ହସ, ଏତେ ଆନନ୍ଦ। ଆଉ ତାଙ୍କ ଗୃହରେ ଯେବେ ଆମେ ପ୍ରାର୍ଥନା କରୁଥିଲୁ, ଆଉ ସେ କହିଲେ କି ବିକଳାଙ୍ଗ ହୋଇ ମୁଁ ପ୍ରଭୁଙ୍କର ସେବା କରିବା ତାହାଙ୍କର ମୋ ନିମନ୍ତେ ଉଦ୍ଦେଶ୍ୟ ଅଛି। ଆଉ ଯେବେ ଅନେକ ଆମମାନଙ୍କର ଜୀବନରେ ଯେବେ ଅସୁସ୍ଥତା ସମସ୍ୟା ଆସିଥାଏ, ଆମେ ଅତୀବ କଷ୍ଟ ହେଇଥାଉ। କିନ୍ତୁ ଜାଣିବା ଆବଶ୍ୟକ, ପ୍ରଭୁ ଏଲାଉ କରନ୍ତି, ଅସୁସ୍ଥତା ଏଲାଉ କରନ୍ତି, ସମସ୍ୟା ଏଲାଉ କରନ୍ତି, ସଂଘର୍ଷ ଏଲାଉ କରନ୍ତି, ମୃତ୍ୟୁ ମଧ୍ୟ ପରିବାର ମଧ୍ୟରେ ସେ ଏଲାଉ କରନ୍ତି। କାହିଁକି? ତାଙ୍କର ଉଦ୍ଦେଶ୍ୟ ସେ ସାଧନ କରିବାକୁ। ତୃତୀୟ ବିଷୟ, ସିଦ୍ଧାନ୍ତ ନମ୍ବର 3, ବିଶ୍ୱାସୀମାନେ ସେମାନଙ୍କ ବିରୁଦ୍ଧରେ ମନ୍ଦ କାର୍ଯ୍ୟ କରୁଥିବା ଲୋକଙ୍କ ପ୍ରତି ଘୃଣା ଭାବ ପ୍ରକାଶ କରିବା ଅନୁଚିତ। ଜୋସେଫ ଦେଖନ୍ତୁ, ତାଙ୍କ ଭାଇମାନଙ୍କୁ ଘୃଣା କଲେ ନାହିଁ। ତାଙ୍କ ଭାଇମାନେ ତାଙ୍କୁ ନିଷ୍ଠୁରତାର ସହିତ ବ୍ୟବହାର କଲେ, କିନ୍ତୁ ଜୋସେଫ ଘୃଣା କଲେ ନାହିଁ, ଦୟା ପ୍ରକାଶ କଲେ। ସିଧାସଳଖ କହିବା ପାଇଁ ଚାହିଁବି, ଯଦି ଆପଣମାନଙ୍କୁ କୌଣସି ଭାଇ କି ଭଉଣୀ ଆପଣମାନଙ୍କୁ କ୍ଷତି କରିଅଛନ୍ତି, ଘୃଣା କରନ୍ତୁ ନାହିଁ ପ୍ଲିଜ୍। ଖ୍ରୀଷ୍ଟିଆନ ସ୍ୱଭାବ ନୁହେଁ। ମୋତେ ଦୁଃଖ ଲାଗେ କି ଆଜି ମଧ୍ୟ ଅନେକ ବ୍ୟକ୍ତିମାନେ 20 ବର୍ଷ ପୁରୁଣା କଥାକୁ ଧରି ସେଇ ବ୍ୟକ୍ତିମାନଙ୍କ ପ୍ରତି ପ୍ରତିହିଂସା କରନ୍ତି, ଈର୍ଷା ମନୋଭାବ କରନ୍ତି। ସେଇ ପ୍ରକାର ମନୋଭାବ ଦୂର କରନ୍ତୁ। ଯଦି ଆପଣମାନଙ୍କର ହୃଦୟରେ ଯଦି କୌଣସି ବ୍ୟକ୍ତି ଆପଣଙ୍କର କ୍ଷତି କରିଅଛନ୍ତି, ଆପଣ ଯଦି ଘୃଣା କରୁଅଛନ୍ତି, ଈର୍ଷା ମନୋଭାବ କରୁଅଛନ୍ତି, ଖ୍ରୀଷ୍ଟିଆନ ଜୀବନ ଶୈଳୀର ତାହା ଗୋଟିଏ ପରିପ୍ରକାଶର ବିଷୟ ନୁହେଁ। ଘୃଣା କରିପାରିବେନି ଆପଣମାନେ। ହୁଏତ ରାଗ ରିସରେ କ'ଣ ଗୋଟିଏ କଥାବାର୍ତ୍ତା କରିଦେଲେ, କିନ୍ତୁ ସେଇ ଈର୍ଷାକୁ, ଘୃଣାକୁ, ପ୍ରତିଶୋଧର ମନୋଭାବକୁ ଆପଣମାନେ ଧରିପାରିବେନି। ଆପଣ ଗୋଟିଏ ଖ୍ରୀଷ୍ଟିଆନ ବ୍ୟକ୍ତି ଅଟନ୍ତି, ଆପଣମାନେ ପ୍ରଭୁଙ୍କର ପରିଚୟ ପାଇଅଛନ୍ତି। ଘୃଣା କରନ୍ତୁ ନାହିଁ, ପ୍ରେମ କରନ୍ତୁ। ଚତୁର୍ଥ ବିଷୟ, believers must see life events from God's perspective. ଯାହା ମଧ୍ୟ ବର୍ତ୍ତମାନ ଆପଣମାନେ ସମସ୍ୟାରେ ଯାଉଛନ୍ତି, ଅସୁସ୍ଥତାରେ ଯାଉଛନ୍ତି, ରୋଗ ପୀଡ଼ାରେ ଯାଉଛନ୍ତି, ଅଭାବରେ ଯାଉଛନ୍ତି, ନିଜର ଦୃଷ୍ଟିକୋଣରୁ ନୁହେଁ, ବରଂ ଈଶ୍ୱରଙ୍କର ଦୃଷ୍ଟିକୋଣରୁ ଆପଣମାନେ ଦେଖନ୍ତୁ। ଆପଣମାନଙ୍କର ସମସ୍ୟାରେ ଈଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ ଅଛି, ତାହା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ପ୍ରାର୍ଥନା କରିପାରିବେ କି ପ୍ରଭୁ ଦୂର କର ବୋଲି, କିନ୍ତୁ ଆପଣମାନେ ପ୍ରାର୍ଥନା କରିବା ଆବଶ୍ୟକ, ପ୍ରଭୁ, ମୋର ଅସୁସ୍ଥତାରେ ତୁମର ଉଦ୍ଦେଶ୍ୟ କ'ଣ ଅଛି? ମୋର ଅଭାବରେ ତୁମର ଉଦ୍ଦେଶ୍ୟ କ'ଣ ଅଛି? ବାପା, ମୋତେ ଜାଣିବା ପାଇଁ ତୁମେ ସାହାଯ୍ୟ କର। ପଞ୍ଚମ ବିଷୟ କହିବି, God makes some people do heavy lifting for the welfare of the others. ବେଳେବେଳେ ପ୍ରଭୁ କିଛି ସ୍ୱତନ୍ତ୍ର ବ୍ୟକ୍ତିମାନଙ୍କୁ ଅଧିକ ଭାର ବୋହିବା ପାଇଁ ସେ ଦାୟିତ୍ୱ ଦିଅନ୍ତି। ସଦାପ୍ରଭୁ ପରମେଶ୍ୱର କିଛି କିଛି ଲୋକମାନଙ୍କୁ ଅଧିକ ଭାର ବୋହିବା ପାଇଁ ସେ କ'ଣ କରନ୍ତି? ସେ ଜାଣି ଶୁଣି ଦାୟିତ୍ୱ ଦିଅନ୍ତି। ମୋତେ ଜଣେ ପ୍ରାଚୀନ କହୁଥିଲେ, ଯେବେ ଆମମାନଙ୍କର ପରିସ୍ଥିତି ଟିକେ ଖରାପ ଥିଲା ଆଗରୁ, ଅନେକ ଲୋକମାନେ ଗାଳି କରୁଥିଲେ, ନିନ୍ଦା କରୁଥିଲେ ମୋତେ। ମୁଁ ତାଙ୍କ ନାମ କହିବିନି, କିନ୍ତୁ ସେ ଆସି କହିଲେ, "ବାବୁ, ଗୋଟେ ବିଷୟ ଶୁଣିଛୁ?" ଆଉ ମୁଁ କହିଲି, "କ'ଣ ସାନ ବାପା?" ବୋଲି କହିଲି। ଆଉ ସେ କହିଲେ କି ଲମ୍ବା ମୁଣ୍ଡରେ ଠେଙ୍ଗା, ଆମ ଭାଷାରେ। ସେ ଏବେ ଶୋଇପଡ଼ିଛନ୍ତି। ଯେଉଁ ବ୍ୟକ୍ତି କହିଥିଲେ ସେ ଟିକେ ନିଦ୍ରାଳୁ ଅଛନ୍ତି ବର୍ତ୍ତମାନ, ଅଛନ୍ତି, ଏଇଠି ଅଛନ୍ତି, ମୁଁ ତାଙ୍କ ନାମ କହିବିନି। ଆଉ ସେ କହିଲେ କି ଲମ୍ବା ମୁଣ୍ଡରେ ଠେଙ୍ଗା, ଅର୍ଥାତ୍ ବାବୁ, ତୁ ଲମ୍ବା ଦେଖାଯିବୁ, ତତେ ହିଁ ପ୍ରଥମରେ ବାଜିବ। ଅର୍ଥାତ୍ ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା, ବାବୁ, ତୁ ଗୋଟେ ବଡ଼ ଦାୟିତ୍ୱ ପାଇଅଛୁ, ବଡ଼ ଧରଣର ହିଁ ଆକ୍ରମଣ ତତେ କରାଯିବ, ସମସ୍ୟା ଆହୁରି ଅଧିକ ଆସିବ। ମୋର କହିବାର ଉଦ୍ଦେଶ୍ୟ, ପ୍ରଭୁ ଜାଣି ଶୁଣି କିଛି ବ୍ୟକ୍ତିମାନଙ୍କୁ ଅଧିକ ଦାୟିତ୍ୱ ଦିଅନ୍ତି, ଅଧିକ କାର୍ଯ୍ୟ କରାନ୍ତି। ଆମେ କହିବାକୁ ନାହିଁ କି ପ୍ରଭୁ, ମୋତେ ହିଁ କାହିଁକି ଏତେ ବୋଝ, ମୋତେ ହିଁ କାହିଁକି ଏତେ ସବୁ କଷ୍ଟ। ନା, ପ୍ରଭୁ ଜାଣି ଶୁଣି ସେ କିଛି କିଛି ବ୍ୟକ୍ତିମାନଙ୍କୁ ଅଧିକ ଦାୟିତ୍ୱ ପ୍ରଦାନ କରନ୍ତି, ବା କହିବାକୁ ଗଲେ ବୋଝ ବହିବା ପାଇଁ ସେ ଦିଅନ୍ତି କିଛି କିଛି ବ୍ୟକ୍ତିମାନଙ୍କୁ, ଆଉ ସେ ଆପଣମାନଙ୍କୁ ଅନୁଗ୍ରହ ମଧ୍ୟ ସେ ପ୍ରଦାନ କରିବେ। ମୁଁ ଶେଷରେ କହିବି, ଜୋସେଫ ଯୀଶୁ ଖ୍ରୀଷ୍ଟଙ୍କର ଗୋଟିଏ ଆକୃତି ଅଟନ୍ତି। ଯୀଶୁ ଖ୍ରୀଷ୍ଟ, ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ଦେଖୁଅଛନ୍ତି, ଯେଉଁ ପ୍ରକାର ଭାବରେ ଜୋସେଫଙ୍କୁ ବିକ୍ରୟ କରାଗଲା, ନିଜ ଲୋକମାନଙ୍କର ଦ୍ୱାରା ଘୃଣିତ ହେଲେ, ନିଜ ଲୋକମାନଙ୍କର ଦ୍ୱାରା ଶାସ୍ତି ଭୋଗିଲେ, ଆମମାନଙ୍କର ଯୀଶୁ ଖ୍ରୀଷ୍ଟ ମଧ୍ୟ ତଦ୍ରୂପ ଘୃଣା ସହିଲେ। ତାଙ୍କୁ ମଧ୍ୟ କ୍ରୁଶାର୍ପିତ ହେବା ନିମନ୍ତେ 30 ଗୋଟି ରୌପ୍ୟ ମୁଦ୍ରାର ସହିତ ତାଙ୍କୁ ବିକ୍ରୟ କରାଗଲା। କିନ୍ତୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଶେଷରେ ଈଶ୍ୱରଙ୍କର ଉଦ୍ଦେଶ୍ୟ ସେ ସାଧନ କଲେ। ପୁଣି ସଦାପ୍ରଭୁ ପରମେଶ୍ୱର, ପିତା ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ସମସ୍ତ ନାମ ଅପେକ୍ଷା ତାଙ୍କୁ ଉଚ୍ଚୀକୃତ କରାଇଲେ।
ଆମମାନଙ୍କ ନିମନ୍ତେ ମୋର ପ୍ରିୟମାନେ, ସଦାପ୍ରଭୁ ପରମେଶ୍ୱରଙ୍କର, ତ୍ରିତ୍ୱ ପରମେଶ୍ୱରଙ୍କର ସ୍ୱର୍ଗୀୟ ସଂକଳ୍ପ ରହିଅଛି। ଆସୁ ସମସ୍ୟା, କଷ୍ଟ, ଦୁଃଖ, ନିନ୍ଦା, ତାଡ଼ନା, ଅସୁସ୍ଥତା, ମୃତ୍ୟୁ ମଧ୍ୟ ଆମମାନେ ତାହାଙ୍କର ଉଦ୍ଦେଶ୍ୟ, ତାହାଙ୍କର ସ୍ୱର୍ଗୀୟ ଉଦ୍ଦେଶ୍ୟ ସାଧନ କରିବା ନିମନ୍ତେ ଆମେ ଜୀବନ ବିତାଇବା। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ମୁଁ ଚାହିଁବି ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, କେହି ମଧ୍ୟ କାହା ସହିତ କଥାବାର୍ତ୍ତା କରିବାନି। ଅଳ୍ପ ସମୟ, 1 ମିନିଟ୍ ବା 2 ମିନିଟ୍, ଆମେ ପ୍ରଭୁଙ୍କର ସାନ୍ନିଧ୍ୟରେ ନିଜକୁ, ନିଜ ପରିବାରକୁ, ନିଜ ପିଲାମାନଙ୍କୁ, ନିଜ ପିତାମାତାଙ୍କୁ, ଆତ୍ମୀୟ ପରିଜନ ମଣ୍ଡଳୀକୁ ଆମେ ସମର୍ପଣ କରି ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା କି ପ୍ରଭୁ, ତୁମର ସ୍ୱର୍ଗୀୟ ସଂକଳ୍ପ ମୋ ଜୀବନରେ ସାଧନ ହଉ। ପିତା ପରମେଶ୍ୱର, ତୁମ ପବିତ୍ର ନାମର ଗୌରବ କରୁଛୁ, ଧନ୍ୟବାଦ ଦଉଛୁ ବାପା, କାରଣ ତୁମେ ମଙ୍ଗଳମୟ ପରମେଶ୍ୱର ଅଟ। ତୁମର ଉଦ୍ଦେଶ୍ୟ ପ୍ରଭୁ ସଦା ସର୍ବଦା ସାଧନ ହୋଇଥାଏ। ବାପା, ଆମେ ସ୍ୱୀକାର ପୁଣି ସମର୍ପଣର ସହିତ ପ୍ରାର୍ଥନା କରୁଛୁ। ବାପା, ଆମେ ଦୁର୍ବଳ ବ୍ୟକ୍ତିମାନେ, ତୁମେ ହିଁ ପ୍ରଭୁ ଆମମାନଙ୍କୁ ଶକ୍ତି ପ୍ରଦାନ କର, ସକ୍ଷମତା ପ୍ରଦାନ କର। ତୁମର ସ୍ୱର୍ଗୀୟ ଉଦ୍ଦେଶ୍ୟ ଯେପରି ଯୋସେଫଙ୍କର ଜୀବନରେ ସାଧନ ହୋଇଥିଲା, ତୁମର ଅଦ୍ୱିତୀୟ ପୁତ୍ର ଏମାନଙ୍କର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଦ୍ୱାରା ସାଧନ କରିଥିଲ, ତଦ୍ରୂପ ବାପା, ଆମମାନଙ୍କର ଜୀବନରେ ମଧ୍ୟ ତୁମେ ସାଧନ କର। ଆମମାନଙ୍କର ପିଲାମାନଙ୍କର ଜୀବନରେ, ପିତାମାତାଙ୍କର ଜୀବନରେ, ଆମ ପରିବାର ଜୀବନରେ, ଗ୍ରାମରେ, ମଣ୍ଡଳୀରେ ପ୍ରଭୁ ତୁମର ସ୍ୱର୍ଗୀୟ ଉଦ୍ଦେଶ୍ୟ ପ୍ରଭୁ ତୁମେ ସାଧନ କର। ଯୀଶୁଙ୍କ ନାମେ ପ୍ରାର୍ଥନା ମାଗିଲୁ, ଆମେନ୍। ପ୍ରଭୁ ଏଇ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ସମୟରେ ଆମେମାନେ ଦାନ ସଂଗ୍ରହ କାର୍ଯ୍ୟକ୍ରମ କରିବାକୁ ଯିବା। ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ବାପା ଭାଇମାନଙ୍କର ପଟରୁ କୋଷାଧ୍ୟକ୍ଷ ଦ୍ୱୟ ଦାନ ସଂଗ୍ରହରେ ସାହାଯ୍ୟ କରିବେ। ମା ଭଉଣୀମାନଙ୍କର ପଟରୁ ମହିଳା ସମିତିର କର୍ମକର୍ତ୍ରୀ ଭଉଣୀମାନେ ଦାନ ସଂଗ୍ରହରେ ସାହାଯ୍ୟ କରିବେ। ଗୋଟିଏ ଗୀତ ଆସିଅଛି, ଆଉ ମୁଁ ଚାହିଁବି ଆମେ।